ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସରକାରୀ ଚାକିରିରୁ ମୁହଁ ମୋଡ଼ୁଛନ୍ତି ଡାକ୍ତର। ମାସକରେ ଖାରଜ ହେଲାଣି 32 ଭିଆରଏସ୍ ଆବେଦନ। ଡାକ୍ତରମାନଙ୍କ ରହିଥିବା ବିଭିନ୍ନ ଦାବି ପୂରଣ କରାଯିବା ସତ୍ତ୍ୱେ ବି ଭିଆରଏସ୍ ଆବେଦନ ଥମୁନାହିଁ। ଲଗାତାର ଭାବେ ସରକାରୀ ଡାକ୍ତର ସରକାରୀ ବ୍ୟବସ୍ଥା ଠାରୁ ଦୂରେଇବା ପାଇଁ ପଛର କାରଣ କ'ଣ, ତାହାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଅନେକ ଡାକ୍ତର ଘରୋଇ ଡାକ୍ତରୀ ସେବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରିବାକୁ ଉପଯୁକ୍ତ ପରିବେଶ ନଥିବା ପାଇଁ ଏଭଳି ସମସ୍ୟା ଉପୁଜିଛି ବୋଲି ଡାକ୍ତରମାନେ ଆଲୋଚନା କରୁଛନ୍ତି। ତେବେ ଏହାରି ପଛରେ କାରଣ କ'ଣ, ତାହାକୁ ନେଇ ଆଜିର ପ୍ରସଙ୍ଗ ଡାକ୍ତର ଚାହୁଁଛନ୍ତି ଭିଆରଏସ୍। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅମିତ ବିକ୍ରମ ପୋହି, ମେଡିସିନ ସ୍ପେଶାଲିଷ୍ଟ। ଆମ ସହିତ ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ। ଆମର କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ସେଠୀ ଏବଂ ଭଦ୍ରକ ପ୍ରତିନିଧି ରହିବେ ଶିବାନନ୍ଦ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ରାଜ୍ୟରେ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି ଡାକ୍ତରଙ୍କ ଭିଆରଏସ୍, ସ୍ୱେଚ୍ଛାକୃତ ଅବସର ପାଇଁ ଡାକ୍ତରମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପାଖାପାଖି ମାସକରେ ଖାରଜ ହେଲାଣି 32 ଭିଆରଏସ୍ ଆବେଦନ। ଏଇ ଯେଉଁ ଭିଆରଏସ୍ ଆବେଦନ କରୁଛନ୍ତି ଡାକ୍ତରମାନେ, ତା ପଛରେ କ'ଣ ସବୁ କାରଣ ରହିଛି, କ'ଣ ପାଇଁ ସେମାନେ ଡାକ୍ତରୀ ଚାକିରି କରିବାକୁ, ସରକାରୀ ଡାକ୍ତରୀ ଚାକିରି କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଏସବୁକୁ ଆମେ ତର୍ଜମା କରିବା। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ଡାକ୍ତରଙ୍କର ଯେଉଁ ସମସ୍ୟା ରହୁଛି, କ'ଣ ପାଇଁ ସେମାନେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କ'ଣ ପାଇଁ ସେମାନେ ଘରୋଇ ଚିକିତ୍ସାକୁ ମନ ବଳାଉଛନ୍ତି ଏବଂ ଡାକ୍ତରମାନେ କହୁଛନ୍ତି ଯେତେବେଳେ ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ପରିବେଶ ନାହିଁ, ବେଳେବେଳେ ତାଙ୍କୁ ମାଡ଼ଗାଳି ସହିବାକୁ ପଡ଼ୁଛି ଏବଂ କୌଣସି ଗୋଟେ ଯଦି ରୋଗୀ ମରିଯାଉଛି କି କୌଣସି ସିରିୟସ୍ ହେଇଯାଉଛି, ତାଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କୁ ପିଟାପିଟି କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ କେହି ନାହାନ୍ତି। ଏଭଳି ଗୋଟେ ସମସ୍ୟା ମଧ୍ୟ ଉପୁଜୁଛି। ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ଡାକ୍ତରଙ୍କ ଯେଉଁ ଡିଏସିପି ରହୁଛି, ସରକାରୀ ଡିଏସିପି ଯୋଜନା ରହୁଛି, ସେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ହଁ, ମୋ ସହିତ ଅଛନ୍ତି, ଏ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ଭଦ୍ରକ ପ୍ରତିନିଧି ଅଛନ୍ତି ଶିବାନନ୍ଦ ଦାସ। ଶିବାନନ୍ଦ, ଆଲୋଚନାକୁ ସ୍ୱାଗତ କରିବି। ଶିବାନନ୍ଦ, ଗୋଟେ ମୁଖ୍ୟ ସମସ୍ୟା ଆସୁଛି ଯେ ରାଜ୍ୟରେ ଡାକ୍ତରର ଅଭାବ ଥିଲାବେଳେ ବି ଡାକ୍ତରମାନେ ସ୍ୱେଚ୍ଛାକୃତ ଅବସର ନେବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତ ଆପଣ ଭଦ୍ରକରେ ସାମ୍ବାଦିକତା କରୁଛନ୍ତି, ସେତେବେଳେ ସରକାରୀ ଡାକ୍ତରଖାନା ଯେତେବେଳେ ଆପଣ ଯାଆନ୍ତି, ଯେତେବେଳେ ରୋଗୀ ଗୋଟେ ଚିକିତ୍ସିତ ହୁଏ, ଆପଣମାନେ ସେଠି ବିଭିନ୍ନ ସମସ୍ୟାକୁ ନେଇକି ଆପଣ ବି ରିପୋର୍ଟ କରନ୍ତି, ତ ପ୍ରମୁଖ କାରଣ ଗୁଡ଼ିକ କ'ଣ? ଡାକ୍ତରମାନଙ୍କୁ କ'ଣ ଅଧିକା ପ୍ରେସର ଦିଆଯାଉଛି, ଅଧିକା ରୋଗୀ ସେଠି ସେବା କରିବାକୁ ତାଙ୍କୁ ମାନେ ଫୋର୍ସ କରାଯାଉଛି, ଡାକ୍ତରଙ୍କର ରହିବା ଖାଇବାର ଯେଉଁ ଶୈଳୀ ଅଛି ତା ଉପରେ ବ୍ୟତିକ୍ରମ ଘଟୁଛି, ଯାହାଫଳରେ ଡାକ୍ତରମାନେ ଭିଆରଏସ୍ ନେବାକୁ ଯୋଜନା କରୁଛନ୍ତି। ତ ଆପଣ ଗୋଟେ ଡାକ୍ତରଖାନା ଆଗରେ ଅଛନ୍ତି, କ'ଣ ସବୁ ସମସ୍ୟା ରହୁଛି ଶିବାନନ୍ଦ?
ଆମେ କହିବାକୁ ଯିବା କି ଯେ ଯୋଉ ସ୍ୱାସ୍ଥ୍ୟ ବିଭାଗ ଏହା ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ। ତେବେ ଏ ବିଭାଗରୁ କାହିଁକି ଡାକ୍ତରମାନେ ଅବସର ନେଉଛନ୍ତି ବା ଯୋଉ ଭିଆରଏସ୍ ନେଇଯାଉଛନ୍ତି, ତାର ଗୋଟେ ମୁଖ୍ୟ କାରଣ ତ ରହିଛି ଯେ ରୋଗୀ ସେବା କରିବା ସମୟରେ ଡାକ୍ତରମାନେ ବିଭିନ୍ନ ସମସ୍ୟାର ସମାଧାନ ହଉଛନ୍ତି, ଏହା ପ୍ରଥମ କାରଣ ହେଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ କି ସରକାରୀ ଡାକ୍ତରଖାନାରେ ସେମାନଙ୍କ ପାଇଁ ଯାହା କିଛି ସୁବିଧା ଉପଲବ୍ଧ ରହୁଛି, ଘରୋଇ ବ୍ୟବସ୍ଥାରେ ତାଙ୍କଠାରୁ ସେମାନେ ଅଧିକ ସୁବିଧା ଉପଲବ୍ଧ ପାଉଛନ୍ତି। ତେଣୁ ଅନ୍ୟ ପଟେ ଯଦି ଆମେ କହିବାକୁ ଯିବା କି ଯେ ଏଇ ଯୋଉ ଡାକ୍ତରମାନେ ଯେତେବେଳେ କି ଡ୍ୟୁଟି କରୁଛନ୍ତି, ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ହଉ କି ସିଏଚସି ପିଏଚସି ମାନଙ୍କର ଯେତେବେଳେ କି ଡ୍ୟୁଟି ସେମାନେ କରୁଛନ୍ତି, ତେବେ ସେଠାରେ ଯୋଉ ରୋଗୀଙ୍କ ଯେତେ ଭିଡ ଜମୁଛି ସେ ଅନୁପାତରେ ଡାକ୍ତରମାନଙ୍କର ସଂଖ୍ୟା କମ ରହୁଛି, ଯୋଉଥିପାଇଁ କି ଯୋଉ ସମ୍ପୃକ୍ତ ଡାକ୍ତର ରହୁଛନ୍ତି ତାଙ୍କ ଉପରେ ଅଧିକରୁ ଅଧିକ ଚାପ ପଡୁଛି। ତ ଆଉ ଗୋଟେ କଥା କହିବାକୁ ଯିବା କି ଯେତେବେଳେ କୌଣସି କାରଣରୁ ରୋଗୀଟିର ମୃତ୍ୟୁ ହେଉଛି ବା ଯେତେବେଳେ କୌଣସି ପରିଚାଳନାଗତ ତ୍ରୁଟି ନେଇ ଡାକ୍ତରଙ୍କୁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି, ସେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କୌଣସି ପ୍ରକାର ଆମେ କହିପାରିବା ତାଙ୍କୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ରହୁଛି। ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା କୌଣସି କାରଣ ରହୁଛି ଯୋଉଥିପାଇଁ କି ସୁରକ୍ଷା ତାଙ୍କର ଦେବାକୁ ବିଫଳ ରହୁଛି ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ, ଯୋଉଥିପାଇଁ କି ଡାକ୍ତରମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି କି ଯେ ସେମାନେ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ବିଭାଗ, ଯୋଉଥିରେ କି ସେମାନେ ରୋଗୀମାନଙ୍କୁ ସେବା କରିବା, ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ସେମାନଙ୍କର ପ୍ରୟାସ ସବୁବେଳେ ଜାରି ରହିଥାଏ। କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପ୍ରତି ଯୋଉ ପ୍ରକାର ରହୁଛି ବ୍ୟବସ୍ଥା, ପ୍ରଶାସନିକ କଥା କୁହନ୍ତୁ ବା ଲୋକମାନଙ୍କର ଆକ୍ରୋଶ ଯେତେବେଳେ କି ସେ ଶିକାର ହଉଛନ୍ତି, ସେତେବେଳେ ସେମାନେ ନିଷ୍ପତ୍ତି ନେଉଛନ୍ତି କି ଯେ ଆମେ ଘରୋଇ ହସ୍ପିଟାଲରେ ମଧ୍ୟ କାମ କଲେ ସବୁ ରକମର ସୁବିଧା ଉପଲବ୍ଧ ହେବ ଏବଂ ଆମେ ଯୋଉ ସରକାରୀ ହସ୍ପିଟାଲରେ ଯୋଉ ପ୍ରକାର ଚାପ ରହୁଛୁ, କମ ସେ କମ ତା।
ଘରୋଇ ହସ୍ପିଟାଲରୁ ରହିବେ। ତେବେ ଆଉ ଗୋଟେ କଥା ଆମେ ଏଠି କହିପାରିବା ପରେ ଯେ ଏଇ ଯୋଉ ଡାକ୍ତରମାନଙ୍କର ଏଇ ଯୋଉ ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ତାକୁ ନିୟୋଜନ କରାଯାଉଛି, ତାହା ମଧ୍ୟ ସେମାନଙ୍କ ଅନିଚ୍ଛା ପ୍ରକାଶ କରିବାର ମୁଖ୍ୟ କାରଣ ଆମେ କହିପାରିବା। କାରଣ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଯୋଉ ପଦୋନ୍ନତି ହୋଇଥାଏ ସେତେବେଳେ କି
ଆଚ୍ଛା ଶିବାନନ୍ଦ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଶିବାନନ୍ଦ, ଯେତେବେଳେ ଗୋଟେ ପ୍ରଶ୍ନ ଆସୁଛି, ଏଇ ଡାକ୍ତରଙ୍କ ଯେଉଁ ସମସ୍ୟା ରହୁଛି, ଯେତେବେଳେ ସେମାନେ ଭିଆରଏସ୍ ନେବାକୁ ଆଗଭର ହେଉଛନ୍ତି ଏବଂ ଘରୋଇ ଚିକିତ୍ସା କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତ ଏଇ ଯେଉଁ ପ୍ରମୁଖ କାରଣ ଗୁଡ଼ିକ ଆମେ ଯେତେବେଳେ ଦେଖିବାକୁ ଚାହୁଁଛୁ, ଯେତେବେଳେ ଆପଣ ଭଦ୍ରକରେ କୌଣସି ଏକ ଡାକ୍ତରଖାନା ଆଗରେ ଅଛନ୍ତି, ତ ପ୍ରକୃତରେ କ'ଣ ରୋଗୀ ସଂଖ୍ୟା ବଢ଼ିଛି, ଡାକ୍ତରଙ୍କ ସଂଖ୍ୟା କମିଛି, ଆମେ ଗୋଟେ ଦେଖିପାରିବା।
ନିଶ୍ଚିତ କହିପାରିବା।
ଅନ୍ୟ ଏକ କାରଣ ହେଉଛି ଯେତେବେଳେ ରୋଗୀ ସଂଖ୍ୟା ବଢ଼ୁଛି, ଡାକ୍ତରଙ୍କ ସଂଖ୍ୟା କମୁଛି, ନିଶ୍ଚିତ ଭାବରେ ଡାକ୍ତରଙ୍କ ଉପରେ ଗୋଟେ ପ୍ରେସର ଆସୁଥିବ, ଗୋଟେ ସମସ୍ୟା ବି ଆସୁଥିବ ଯେତେବେଳେ ଏତେ ସଂଖ୍ୟକ ରୋଗୀ ପହଞ୍ଚୁଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ଆପଣ ଫିଲ୍ କରୁଛନ୍ତି କି ଯେତିକି ଡାକ୍ତର ରହିବା କଥା, ଆପଣ ଭଦ୍ରକ ଜିଲ୍ଲାରେ ଅଛନ୍ତି, ଭଦ୍ରକ ଜିଲ୍ଲାକୁ ଲାଗି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗାଁ ଅଛି, ବିଭିନ୍ନ ପ୍ରକାର PSC CSP ଅଛି, ତ ସେଠି ଡାକ୍ତର ସମସ୍ୟା ରହୁଛି କି ଶିବାନନ୍ଦ?
ଦେଖନ୍ତୁ, ନିଶ୍ଚିତ ଭାବେ ଡାକ୍ତରଙ୍କର ସଂଖ୍ୟା କମ ରହୁଛି। କାରଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେତିକି ଡାକ୍ତରଙ୍କର ଆବଶ୍ୟକତା ରହିଛି, ତାଠାରୁ ଯଥେଷ୍ଟ କମ ଡାକ୍ତର ଏଠି କାମ କରୁଛନ୍ତି। କିନ୍ତୁ ରୋଗୀ ସଂଖ୍ୟା ଦିନକୁ ଦିନ ବଢି ଚାଲୁଛି। କାରଣ ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ଔଷଧ ବା ଚିକିତ୍ସା ସମସ୍ତ ଜିନିଷ ମାଗଣାରେ ଯୋଉ ଉପଲବ୍ଧ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେ ଅନୁପାତରେ ଆପଣ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ସଂଖ୍ୟା କମ ରହୁଛି, ଯୋଉଥିରେ କି ରୋଗୀ ସଂଖ୍ୟା ବଢି ଯାଉଛି। ତେବେ ଡାକ୍ତରମାନେ ନିଶ୍ଚିତ ଭାବେ ଚାପର ବଶବର୍ତ୍ତୀ ହେଉଛନ୍ତି, ଯୋଉଟା କି ତାଙ୍କ ପାଇଁ ଏକ ଅନିଚ୍ଛା ପ୍ରକାଶ କରିବାର କାରଣ ହେଇଥାଇପାରେ। ତ ଅନ୍ୟପଟେ ଆମେ କହିବା କି ଯେ କୌଣସି ଦୁର୍ଘଟଣା ଘଟିଲେ ବା କୌଣସି ପ୍ରକାରର ଯଦି ରୋଗୀର ମୃତ୍ୟୁ ହଉ କି ଜରୁରୀକାଳୀନ ଭିତ୍ତିରେ ଯେତେବେଳେ କି ଡାକ୍ତର ପର୍ଯ୍ୟାପ୍ତ ପରିମାଣର ନଥିବେ, କୌଣସି ଦୁର୍ଘଟଣାରେ ଅଧିକ ସଂଖ୍ୟକ ରୋଗୀ ପହଞ୍ଚିଗଲେ କି ଅଧିକ ସଂଖ୍ୟକ ରୋଗୀ ପହଞ୍ଚି ଯାଇଥିବା ସମୟରେ ତାଙ୍କୁ ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଡାକ୍ତରମାନେ ଯେତେବେଳେ କି ବିଫଳ ହୋଇଥାନ୍ତି, ସେ ସମୟରେ ଯୋଉ ପ୍ରକାରର କି ଉତ୍ତେଜନା ଦେଖାଦେଇଥାଏ, ତାର ଶିକାର ମଧ୍ୟ ଡାକ୍ତରମାନଙ୍କୁ ହେବାକୁ ପଡ଼ିଥାଏ।
ଆଚ୍ଛା,
ଏବଂ ଡାକ୍ତରମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ମଧ୍ୟ ଆମେ କହିପାରିବା କି ସ୍ଥାନୀୟ ପ୍ରଶାସନ ପ୍ରାୟ ସମୟରେ ବିଫଳ ରହିଥାଏ। କାରଣ ଯୋଉ ସମୟରେ କି ଆକ୍ରମଣ ହୋଇଥାଏ ବା ଆକ୍ରମଣର ଶିକାର ସେମାନେ ହୋଇଥାନ୍ତି, ସେ ସମୟରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଖରେ ନଥାଏ। ତେଣୁ ଡାକ୍ତରମାନେ ଯେହେତୁ ଏକ ସ୍ୱାସ୍ଥ୍ୟ ସେବା ଗୋଟେ ଭିନ୍ନ ବିଭାଗ, ଯୋଉଥିରେ କି ଏକ ନିଆରା ବୃତ୍ତି ମଧ୍ୟ ତାକୁ କୁହାଯାଇପାରେ, ସେଥିରେ ଯୋଉ ପ୍ରକାରର ଏଇ ଅବ୍ୟବସ୍ଥାକୁ ନେଇ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି କି ନା ଆମେ ସରକାରୀ ଯୋଉ ଡାକ୍ତରଖାନାରେ ଯୋଉ ଚାକିରି କରିବା ଅପେକ୍ଷା ଘରୋଇ ଚିକିତ୍ସାଳୟରେ କାର୍ଯ୍ୟ କଲେ ମଧ୍ୟ ଆମକୁ ଯଥେଷ୍ଟ ସୁବିଧା ଏବଂ ସୁଯୋଗ ଉପଲବ୍ଧି ହେଇପାରିବ ପରେ।
ହଁ, ନିଶ୍ଚିତ ଭାବରେ ଆମ ସହିତ ଥିଲେ ଶିବାନନ୍ଦ ଦାସ, ଥିଲେ ଭଦ୍ରକ ପ୍ରତିନିଧି। ଆପଣଙ୍କ ସମସ୍ତ ଯେଉଁ ସୂଚନା, ନିଶ୍ଚିତ ଭାବରେ ୟା ଉପରେ ରାଜ୍ୟ ସରକାର ବି ତର୍ଜମା କରିବା ଦରକାର। ଯେତେବେଳେ ଡାକ୍ତର ସଂଖ୍ୟା କମ୍ ଅଛି ଗୋଟେ ଡାକ୍ତରଖାନାରେ ଏବଂ ରୋଗୀ ସଂଖ୍ୟା ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଡାକ୍ତରଙ୍କ ଉପରେ ଗୋଟେ ପ୍ରେସର ସୃଷ୍ଟି ହେଉଛି ଏବଂ ଅନ୍ୟପଟେ ଯେତେବେଳେ କୌଣସି ରୋଗୀର ମୃତ୍ୟୁ ଘଟୁଛି ଏବଂ କୌଣସି ଯେହେତୁ ରୋଗୀ ଯେତେ ସିରିୟସ୍ ହେଇଯାଉଛି, ତାଙ୍କର ପରିବାର ବର୍ଗ ନିକଟ ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଡାକ୍ତରଙ୍କର ଗୋଟେ ମାନସମ୍ମାନ ଯେଉଁ ରହୁଛି ସିଏ ବି ଗୋଟେ କ୍ଷୁଣ୍ଣ ହେଉଛି। କିନ୍ତୁ ଯେତେବେଳେ ଗୋଟେ ଡାକ୍ତରଙ୍କୁ ମାଡ଼ ମରାଯାଉଛି, ଗାଳିଗୁଲଜ କରାଯାଉଛି, ସେ ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଡାକ୍ତରଖାନାରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଏ ନାହିଁ, ଯାହାଫଳରେ ଡାକ୍ତରମାନେ ଭିଆରଏସ୍ ନେବାକୁ ଗୋଟେ ଇଚ୍ଛା ପ୍ରକାଶ କରୁଛନ୍ତି। ଧନ୍ୟବାଦ ଶିବାନନ୍ଦ ଦାସ, ଭଦ୍ରକ ପ୍ରତିନିଧି। ଏ ଯେଉଁ ଘଟଣା ଘଟୁଛି ଯେ ଚିନ୍ତା ବିଷୟ ହେଉଛି ଯେ ଡାକ୍ତରମାନେ ସ୍ୱେଚ୍ଛାକୃତ ଅବସର ପାଇଁ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତ ଏହା ପଛରେ କାରଣ କ'ଣ ଏବଂ କିଭଳି ଡାକ୍ତରଙ୍କୁ ଗୋଟେ ସରକାରୀ ସ୍ତରରେ ବାନ୍ଧି କରି ରଖିହେବ, ତାଙ୍କର ଯେଉଁ ଅଭାବ ଅସୁବିଧା ରହୁଛି, ତାଙ୍କର ଯେଉଁ ସମସ୍ୟା ରହୁଛି, ତାକୁ କିଭଳି ସରକାର ଦୃଷ୍ଟି ଦେବା ଦରକାର କି ନାହିଁ, ତା ଉପରେ ବି ଆଲୋଚନା କରିବା ଦରକାର, ଯାହାଫଳରେ ଡାକ୍ତରମାନେ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ରହିପାରିବେ। କିନ୍ତୁ ଅନ୍ୟପଟେ ଦେଖାଯାଉଛି ଯେ ବିଭିନ୍ନ ଗ୍ରାମାଞ୍ଚଳରୁ ରୋଗୀମାନେ ସେମାନେ ସହରାଭିମୁଖୀ ହେଉଛନ୍ତି, କଟକ ଭୁବନେଶ୍ୱରରେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତ।
ତ ଗାଁ ଛାଡ଼ିକି ସେମାନେ କ'ଣ ପାଇଁ ସହରକୁ ଆସୁଛନ୍ତି, ତା ବି ଗୋଟେ ପ୍ରଶ୍ନ ଉଠୁଛି। ଯଦି ଡାକ୍ତରମାନେ ଉପଯୁକ୍ତ ଚିକିତ୍ସା ଯଦି ରୋଗୀମାନଙ୍କୁ ନ ଯୋଗାଇ ପାରନ୍ତି, ତାହେଲେ ସେମାନେ ସହରକୁ ମାନେ ସହର ମୁହାଁ ହେଉଛନ୍ତି କ'ଣ ପାଇଁ ସେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ? କ'ଣ ଏସବୁ କାରଣ? କ'ଣ ପ୍ରକୃତରେ ଗାଁ ଗହଳିରେ ଯେଉଁ PSC CSC ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି, ସେଠି ଡାକ୍ତରମାନେ ଉପଯୁକ୍ତ ଚିକିତ୍ସା କରୁନାହାନ୍ତି? ସେମାନେ ଗ୍ରାମାଞ୍ଚଳରେ ଚିକିତ୍ସା ଦେବାରେ କିଛି ଅବହେଳା କରୁଛନ୍ତି? ସେମାନଙ୍କ ପାଖରେ ଯେଉଁ ମେଡ଼ିସିନ ରହୁଛି, ସେ ମେଡ଼ିସିନ ଦେବାରେ ମଧ୍ୟ କିଛି ଅବହେଳା ରହୁଛି? କ'ଣ ପାଇଁ ତାହେଲେ ଯେଉଁମାନେ ଗାଁ ଗହଳିରୁ ଯେଉଁ ରୋଗୀମାନେ ରହିଲେ ସେମାନେ ସହର ମୁହାଁ ହେଉଛନ୍ତି, ସହରରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବାକୁ ଶ୍ରେୟ ମନେ କରୁଛନ୍ତି? ଏସବୁ ଭିତରେ କାରଣ କ'ଣ, ଏହା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ, ଯେତେବେଳେ ରାଜ୍ୟ ସରକାରଙ୍କ ସୂଚନାରେ ଓଡ଼ିଶାରେ 10,774ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ରହିଛି, ତହିଁରେ 9,320 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି ଏବଂ ଏବେ 1,454 ଡାକ୍ତରୀ ପଦବୀ ରାଜ୍ୟରେ ଖାଲି ପଡ଼ିଛି। ଏ ହେଉଛି ଗୋଟେ ସରକାରୀ ଆକଳନ ଏବଂ ଏହା ଭିତରେ ରାଜ୍ୟ ସରକାର ଆଉ 5,000 ନୂଆ ଜୁନିୟର ଡାକ୍ତର ପଦବୀ ପ୍ରଥମ ଶ୍ରେଣୀ ପାହ୍ୟାରେ ସୃଷ୍ଟି କରିଛନ୍ତି। ଫଳରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ସଂଖ୍ୟା ଏବେ 15,774ରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଟୋଟାଲ ଯେଉଁ ଡାକ୍ତରଙ୍କ ସଂଖ୍ୟା ଯେତେବେଳେ 15,774କୁ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ସବୁ ରାଜ୍ୟରେ ବିଭିନ୍ନ ଯେଉଁ ଡାକ୍ତରଖାନା ରହିଲା ସେଠି ସେଇ ଡାକ୍ତରମାନେ କାର୍ଯ୍ୟ କରିବେ ଏବଂ ଯଦି ବି ଏହାର କିଛି ସଂଖ୍ୟା କମୁଛି, ତ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁଣି ମଧ୍ୟ ଡାକ୍ତରୀ ପଦବୀ ସୃଷ୍ଟି କରାଯିବାକୁ ମଧ୍ୟ ଯୋଜନା କରାଯାଇଛି। କିନ୍ତୁ ଯେତେବେଳେ ଡାକ୍ତର ଏଇ ଯେଉଁ ଭିଆରଏସ୍ ସ୍ୱେଚ୍ଛାକୃତ ଅବସର ପାଇଁ ଆଗଭର ହେଉଛନ୍ତି, ତା ପଛରେ କାରଣ କ'ଣ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ଡାକ୍ତରର ଅଭାବ ନେଇ ସଂଘର୍ଷ କରୁଛି ଓଡ଼ିଶା। ଯେତେବେଳେ ଡାକ୍ତରର ଗୋଟେ ଅନ୍ୟପଟ ଦିଗ ଦେଖିବାକୁ ଗଲେ ଯେ ଏବେ ବି ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର 15,774ଟି ପୋଷ୍ଟ ମଞ୍ଜୁର କରୁଛନ୍ତି ଏବଂ ସେଇ ଡାକ୍ତରମାନେ କାର୍ଯ୍ୟରତ କରୁଛନ୍ତି, ତଥାପି ଡାକ୍ତରଙ୍କ ଅଭାବ ନେଇ ସଂଘର୍ଷ କରୁଛି ଓଡ଼ିଶା। ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ପରିଲକ୍ଷିତ ହେଉଛି। ଏମିତି ସ୍ଥିତିରେ ଅଧିକାଂଶ ଡାକ୍ତର ଯେଉଁ ଭିଆରଏସ୍ ପାଇଁ ଯେ ଆଗଭର ହେଉଛନ୍ତି, ଆମେ ସରକାରୀ ଚାକିରି ଛାଡ଼ିକି ଆମେ ଘରୋଇ ପ୍ରାକ୍ଟିସ୍ କରିବୁ, ଏଭଳି ଗୋଟେ ମନୋବୃତ୍ତି ଆସୁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତ କ'ଣ ଏହାର କାରଣ ରହୁଛି ଏବଂ ଡାକ୍ତରଙ୍କର ପ୍ରକୃତରେ ସମସ୍ୟା ଗୋଟେ ଡାକ୍ତରଖାନାରେ କ'ଣ ରହୁଛି? ଯେତେବେଳେ ଆମେ ସକାଳେ ଗୋଟେ ମତାମତ ନେଉଥିଲୁ ଯେ ଡାକ୍ତରଙ୍କର ସୁରକ୍ଷା ସେଠି ରହୁନି, ଯେଉଁ ରୋଗୀ ସମ୍ପର୍କୀୟ ଏବଂ ଯେତେବେଳେ ରୋଗୀ ଗୋଟେ ମୃତ୍ୟୁବରଣ କରୁଛି, ସିଏ ଘରୋଇ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କୁ ଆକ୍ରମଣ କରାଯାଉଛି, ମାଡ଼ ମରାଯାଉଛି, ଖରାପ ଭାଷାରେ ଗାଳିଗୁଳ କରାଯାଉଛି, ତାଙ୍କୁ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ କେହି ନାହାନ୍ତି। ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ଡାକ୍ତରମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଘରୋଇ ପ୍ରାକ୍ଟିସ୍ କରୁଛନ୍ତି, ତ ତା ଉପରେ ମଧ୍ୟ କିଛି ଲଗାମ ରହୁନି। ଗୋଟେ ଡାକ୍ତର ପେସା ତାର ମନୋବୃତ୍ତି କ'ଣ ରହିବା ଦରକାର? ନିଶ୍ଚିତ ଭାବରେ ଗୋଟେ ସମାଜ ସେବାର ଗୋଟେ ଅନ୍ୟ ଏକ ଉଦାହରଣ ହେଉଛି ଡାକ୍ତରୀ ପେସା। ତେଣୁକରି ଗୋଟେ ଏଇ ପେଶାକୁ ସମାଜ ସେବା ଦିଗରେ ଡାକ୍ତରମାନେ ନେବା ଦରକାର। କିନ୍ତୁ ପ୍ରକୃତରେ ହେଉଛି କ'ଣ, ଡାକ୍ତରମାନେ ଏଇ ଯେଉଁ ସମାଜ ସେବାର ଯେଉଁ ଗୋଟେ ଅଛି ଧାରା ରହିଛି ଡାକ୍ତରୀ ସେବା, ତାକୁ ଡାକ୍ତରମାନେ ଭୁଲି ଯାଉଛନ୍ତି। ସେମାନେ ଅଧିକରୁ ଅଧିକ ପଇସା ଉପାର୍ଜନ କରିବା ଲାଗି ସେମାନେ ଘରୋଇ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଘରୋଇ ଡାକ୍ତରଖାନାରେ ସେମାନେ ଚାକିରି କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେମାନେ ରାତାରାତି ମଧ୍ୟ ବଡ଼ ଲୋକ ହେବାର ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କାରଣ ସରକାରୀ ଚାକିରି ଡାକ୍ତରୀ ଚାକିରିରେ ଏତେ ସଂଖ୍ୟକ ଟଙ୍କା ନଥାଏ, ଇଏ ବି ଗୋଟେ କାରଣ ହେଇଥାଇପାରେ। ଯେତେବେଳେ ଡାକ୍ତରୀ ଗୋଟେ ହେଉଛି ସମାଜ ସେବା କାମକୁ ସେମାନେ ଆବରି ନେଉଛନ୍ତି ଏବଂ ସେତେବେଳେ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ ଶପଥ ପାଠ କରାଯାଇଥାଏ, ଯେତେବେଳେ ତାଙ୍କୁ ଚାକିରି ଦିଆଯାଇଥାଏ ଯେ ଏ ହେଉଛି ଆପଣ ଗୋଟେ ଉତ୍ସର୍ଗୀକୃତ ସେବା ମନୋଭାବ ରହିବା ଦରକାର ଏବଂ ଆପଣମାନେ ଯେଉଁମାନେ ଡାକ୍ତରମାନେ ଜଏନ୍ କରୁଛନ୍ତି, ନୂଆ ଚାକିରି ଜଏନ୍ କରନ୍ତି, ତାକୁ ମଧ୍ୟ ଗୋଟେ ଶପଥ କରାଯାଇଥାଏ, ଆପଣ ଦୁର୍ଗମ ଅଞ୍ଚଳ ଯେଉଁମାନେ ଗରିବ ଲୋକ ରହିଲେ ତାଙ୍କୁ ମଧ୍ୟ ଆପଣ ସେବା ନିରବିଚ୍ଛିନ୍ନ ସେବା ଆପଣ ଯୋଗାଇ ଦେବେ। କିନ୍ତୁ ପ୍ରକୃତରେ ତାହା ହେଉଛି କି ନାହିଁ ଏବଂ କ'ଣ ପାଇଁ ଡାକ୍ତରମାନେ ଦୁର୍ଗମ ଅଞ୍ଚଳକୁ, ଯେଉଁମାନେ ଅପହଞ୍ଚ ଇଲାକାକୁ ଡାକ୍ତରମାନେ ଯାଉନାହାନ୍ତି, କ'ଣ ପାଇଁ ସେମାନେ ସହରରେ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଧିକରୁ ଅଧିକ ପଇସା ଉପାର୍ଜନ ପାଇଁ ସେମାନେ ମନ ବଳାଉଛନ୍ତି, ଏହା ଭିତରେ କାରଣ କ'ଣ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରାଯାଉଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଡାକ୍ତରୀ ପଦବୀ ଯେତେବେଳେ ଆମ ରାଜ୍ୟରେ ପାଖାପାଖି 15,774ଟି ପଦବୀ ଅଛି, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଡାକ୍ତର ସଂଖ୍ୟା ଯେତେବେଳେ ରାଜ୍ୟରେ 15,774କୁ ବୃଦ୍ଧି ପାଇଛି, ପ୍ରକୃତରେ ଏହାର କାରଣ କ'ଣ ଏବଂ ପ୍ରକୃତରେ କ'ଣ ଏଇ ଯେଉଁ 15,774 ସଂଖ୍ୟାର ଯେଉଁ ଡାକ୍ତର ଅଛନ୍ତି, ପ୍ରକୃତରେ ଏହା କ'ଣ ଠିକ୍ ଅଛି, ସଂଖ୍ୟା ଠିକ୍ ଅଛି ନା ଆହୁରି ବୃଦ୍ଧି କରିବାକୁ ପଡ଼ିବ? କାରଣ ବହୁତ ଗୁଡ଼ିଏ ମାନେ ଗ୍ରାମାଞ୍ଚଳରେ ଏବେ ବି ଡାକ୍ତରଙ୍କର ଅଭାବ ଅଛି ଏବଂ ସେ ସମସ୍ୟା ଦେଇକି ରାଜ୍ୟ ବି ଗତି କରୁଛି। ତ ପ୍ରକୃତରେ କେତେ ସଂଖ୍ୟାରେ ଡାକ୍ତର ରହିବା ଦରକାର ଏବଂ ଗ୍ରାମାଞ୍ଚଳରେ ଯେଉଁ ଡାକ୍ତର ଗୁଡ଼ିକ ଡାକ୍ତରଖାନା ଗୁଡ଼ିକ ରହିଲା ସେଠି କ'ଣ ସବୁ ବିଧି ବ୍ୟବସ୍ଥା ରହିବା ଦରକାର? ଯେତେବେଳେ ଡାକ୍ତରମାନେ ପ୍ରଶ୍ନ କରୁଛନ୍ତି ଡାକ୍ତରଙ୍କ ଲାଗି ଗ୍ରାମାଞ୍ଚଳରେ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଲା ସେଠି ଉପଯୁକ୍ତ ପରିବେଶ ନାହିଁ, ସେଠି ସେମାନେ ମାଡ଼ ଗାଳିର ଶିକାର ହେଉଛନ୍ତି ଏବଂ ତାଙ୍କ ରହିବା ଖାଇବା ସେଭଳି ମଧ୍ୟ ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ଉପୁଜୁଛି। ତ ପ୍ରକୃତରେ ଏହାର କାରଣ କ'ଣ? କ'ଣ ପାଇଁ ଡାକ୍ତରମାନେ ଗୋଟେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ସେମାନେ ମନ ବଳାଉଛନ୍ତି? କ'ଣ ପାଇଁ ସରକାରୀ ଚାକିରିରେ ନ ରହିବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି? ଏହା ପଛରେ କାରଣ କ'ଣ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଡାକ୍ତରଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ରହିଲା, ଯେଭଳି ଭାବେ ଡାକ୍ତରଙ୍କ କ୍ଷେତ୍ରରେ ଏବେ 6 ବର୍ଷ, 12 ବର୍ଷ, 18 ବର୍ଷ ଏବଂ 24 ବର୍ଷରେ DSCP ଲାଗୁ କରିବା ମଧ୍ୟ ସରକାର ସିଦ୍ଧାନ୍ତ କରିଛନ୍ତି ଏବଂ ଡାକ୍ତରମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ବିଶେଷ କରି DNB ଓ ସୁପର ସ୍ପେଶାଲିଷ୍ଟଙ୍କୁ ଅଧିକା ଯେଉଁ ଭତ୍ତା ପ୍ରଦାନ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବାକୁ ମଧ୍ୟ ରାଜ୍ୟ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଚାକିରି ଆରମ୍ଭରୁ 6 ବର୍ଷରେ ବରିଷ୍ଠ ପ୍ରଥମ ଶ୍ରେଣୀ, 12 ବର୍ଷରେ ଯୁଗ୍ମ ନିର୍ଦ୍ଦେଶକ, 18 ବର୍ଷରେ ଅତିରିକ୍ତ ନିର୍ଦ୍ଦେଶକ ଏବଂ 24 ବର୍ଷରେ ନିର୍ଦ୍ଦେଶକ ପାଇବାର ମଧ୍ୟ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ତାପରେ ବି ରାଜ୍ୟ ସରକାର ଯଦି ଏତେ ସୁଯୋଗ ଦେଉଛନ୍ତି, କ'ଣ ପାଇଁ ଡାକ୍ତରମାନେ ସ୍ୱେଚ୍ଛାକୃତ ଅବସର ପାଇଁ ମନ ବଳାଉଛନ୍ତି? ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜିର ଆମର ଯେଉଁ ବିଷୟ ହେଉଛି ଡାକ୍ତର ଚାହୁଁଛନ୍ତି ଭିଆରଏସ୍, ପାଖାପାଖି ସରକାରୀ ଚାକିରିରୁ ମୁହଁ ମୋଡ଼ୁଛନ୍ତି ଏଇ ଡାକ୍ତରମାନେ ଏବଂ ମାସକରେ ଖାରଜ ହେଲାଣି 32 ଡାକ୍ତରଙ୍କର ଭିଆରଏସ୍ ଆବେଦନ। ତ ପ୍ରକୃତରେ ଡାକ୍ତରମାନେ କ'ଣ ପାଇଁ ସରକାରୀ ଚାକିରି କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଘରୋଇ ଚିକିତ୍ସା ପ୍ରତି ସେମାନେ ମନ ବଳାଉଛନ୍ତି, କ'ଣ ଏହା ପଛର କାରଣ? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଦେଖନ୍ତୁ ପରେଶ ବାବୁ, ପ୍ରଥମ କଥା ମୁଁ କହିବି, ଏ ଯୋଉ ଆଲୋଚନା ଚାଲିଛି, ମୁଖ୍ୟତଃ ଆଲୋଚନାର ଆମର ଦୁଇଟା ଦିଗ ରହୁଛି। ଗୋଟେ ପ୍ରଥମ ଦିଗ ହେଲା ଯେ ସେମାନେ ଭିଆରଏସ୍ ଦଉଛନ୍ତି, ତା ମାନେ ସେମାନେ ଅଧିକ ଦିନ ଚାକିରି କରିବାକୁ ଚାହୁଁନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ। କାହିଁକିନା ସେମାନେ ଯାହା ଦେଖୁଛନ୍ତି, ଆମେ ଯାହା ଦେଖୁଛେ, ପ୍ରାୟତଃ ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ଗୋଟେ ବୟସ ଆସିଗଲେ, ବୟସ ସୀମା ଆସିଗଲେ କୋଉଠି ନା କୋଉଠି ଗୋଟେ ମଣିଷର ଯୋଉ କାପାସିଟି ଥାଏ କିମ୍ବା ଯୋଉ ୱାର୍କିଂ ପାୱାର ଥାଏ, ସେଇଟା ନିହାତି ଭାବରେ କମିଯାଏ। ତେଣୁ 60 ବର୍ଷ ସରକାର 65 ବର୍ଷ କରନ୍ତୁ, 70 ବର୍ଷ କରନ୍ତୁ କି 75 ବର୍ଷ କରନ୍ତୁ, ଯାହା ବି ହେଲେ ଗୋଟେ ଲୋକ କିମ୍ବା ଗୋଟେ ମଣିଷ ଏତେ ଦିନ ଖଟିବା ତା ପାଇଁ ପ୍ରାକ୍ଟିକାଲି ଡିଫିକଲ୍ଟ।
ଆଜ୍ଞା,
ଏବଂ ଏମି ବି ଦେଖିଛେ, ଯେକୌଣସି ଯୋଉ କୋଭିଡ ସମୟ ଦେଖନ୍ତୁ, ବହୁତ ଡାକ୍ତର ଏମିତି ହସ୍ପିଟାଲରେ ଡ୍ୟୁଟି କରି ଅତ୍ୟନ୍ତ ମାନେ ବହୁତ ଡାକ୍ତର ବି ସିରିୟସ ହେଇଛନ୍ତି, ଗୁରୁତ୍ୱ ହେଇଛନ୍ତି, କୋଭିଡରେ ସଂକ୍ରମିତ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ସମୟ ଆସିଗଲା ପରେ ସମସ୍ତଙ୍କର ଗୋଟେ ମାନେ ବଡିର ପାୱାର କିମ୍ବା ବଡିର କ୍ଷମତା କମିଯାଏ। ଆପଣ ଏବେ ବି ଦେଖୁଥିବେ ବହୁତ ଡାକ୍ତର ଅଛନ୍ତି, ମାନେ ତାଙ୍କର ନିଜ ହାତ ଥରୁଛି, ତଥାପି ବି ସେମାନଙ୍କୁ ପ୍ରେସକ୍ରିପସନ ଲେଖିବାକୁ ବାଧ୍ୟ ହଉଛନ୍ତି କିମ୍ବା ପ୍ରେସକ୍ରିପସନ ଲେଖୁଛନ୍ତି। ତେଣୁ ଗୋଟେ ଚିନ୍ତାଧାରା ଆସିଯାଉଛି ଯେ ଯଦି ଆମେ ଭିଆରଏସ୍ ନେଇଯିବୁ, ଆମେ ହୁଏତ ନିଜ ହିସାବରେ କିମ୍ବା ନିଜ ସ୍ୱାଧୀନତା ହିସାବରେ ଆମେ ରୋଗୀ ଦେଖିବୁ, ଆମ ହିସାବରେ ଦେଖିବୁ, ଏବଂ ଯଦି ହବ ବି ଆମେ ଘରେ ରହିବୁ କିମ୍ବା ଘରେ ଫ୍ୟାମିଲିକୁ ଟାଇମ ଦେବୁ। ଯାହା ବି ହେଲେ ଏଇ ସବୁ ଜିନିଷ ଗୋଟେ ତାଙ୍କର ମାନସିକତା ରହୁଛି। କାହିଁକିନା ବୟସ ହେଲେ, ଏଇ ଯୋଉ କୋଭିଡ ସମୟ ଆମେ ଯାହା ଦେଖିଛେ, ପ୍ୟାଣ୍ଡେମିକ ସମୟରେ ଯେତେବେଳେ ବୟସ ବୃଦ୍ଧି ହେଇଯାଏ, ବଡିର ଇମ୍ୟୁନିଟି କମିଯାଏ। ଆଉ ଡାକ୍ତର ହେଲେ ବୋଲି ତାଙ୍କ ନୁହେଁ କି ତାଙ୍କ ଦେହରେ ଇମ୍ୟୁନିଟି କେବେ କମିବନି କିମ୍ବା ବଡିର ଫାଇଟିଂ ପାୱାର କେବେ କମିବନି।
କିନ୍ତୁ ଡକ୍ଟର ଚୌଧୁରୀ,
ଯାହା ବି ହେଲେ କୋଉଠି ନା କୋଉଠି।
ଗୋଟେ ପ୍ରଶ୍ନ ଏଠି ରଖିବାକୁ ଚାହୁଁଛି। ଆପଣ ଯେତେବେଳେ ବୟସ ସୀମା କହୁଛନ୍ତି ଯେ ପୂର୍ବରୁ 58 ବର୍ଷ ଥିଲା, ତାପରେ 60 ବର୍ଷ ହେଲା, ଏବେ ଯେଉଁ ବୟସ ସୀମାକୁ 65 ବର୍ଷକୁ କରାଯାଇଛି, ସିଏ ବି ଗୋଟେ କାରଣ ହେଇଥାଏ। ଯେଉଁମାନେ 60 ବର୍ଷରୁ ଯେଉଁମାନେ ଅଧିକ ହେଲେଣି ସେମାନେ ହୁଏତ ଡାକ୍ତରୀ ପେସା ପ୍ରତି ତାଙ୍କର ଗୋଟେ ଅନିଚ୍ଛା ପ୍ରକାଶ ଆସୁଛି ଯେହେତୁ ବୟସ କାରଣରୁ। କିନ୍ତୁ ଏଇ ଯେଉଁ ଭିଆରଏସ୍ ଯେଉଁ ଆବେଦନ କରିଛନ୍ତି, ଯେଉଁ 32 ଡାକ୍ତର ଏଇ ମାସକ ଭିତରେ ଆବେଦନ କରିଛନ୍ତି, ତାଙ୍କର ଖାରଜ ହେଇଛି, ସେଥିରେ ବହୁତ ୟଙ୍ଗ ଡାକ୍ତର ଅଛନ୍ତି ଯାହାଙ୍କର ବୟସ 35 ବର୍ଷ, 40 ବର୍ଷ, 45 ବର୍ଷ, ଏଇ ବୟସ ଶ୍ରେଣୀରେ ଡାକ୍ତର ଅଛନ୍ତି। ତ ଏଇ ଯେଉଁ ୟଙ୍ଗ ଡାକ୍ତରମାନେ, ଯୁବ ଡାକ୍ତରମାନେ ପେଶାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଗୋଟେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କରୁଛନ୍ତି, ତ ୟଙ୍ଗ ଡାକ୍ତରଙ୍କ ପ୍ରତି କ'ଣ ରହୁଛି ସମସ୍ୟା ଡକ୍ଟର ଚୌଧୁରୀ?
ହଁ, ଯୋଉ ଯେମିତି ମୁଁ କହିଲି ଯେ ଏ ଜିନିଷର ଗୋଟେ ଦୁଇଟି ଜିନିଷ, ଦୁଇଟି ଦିଗ ରହୁଛି।
ଆଜ୍ଞା
ପ୍ରଥମ ମୁଁ ଯୋଉ ଜିନିଷ କହିଲି ଯେ ଗୋଟେ ପ୍ରଥମ ହେଲା ଯେ ବୟସ ହେଲା ପରେ ଯେତେବେଳେ ନିଜର ବଡିର କାପାବିଲିଟି କିମ୍ବା ବଡିର କାପାସିଟି କମିଯାଏ, ଯୋଉଠି ତାଙ୍କୁ ବାଧ୍ୟବାଧକତା ଡ୍ୟୁଟି କରିବାକୁ ପଡିବନି, ତ ସେ କ୍ଷେତ୍ରରେ କଣ ସେମାନେ ଭିଆରଏସ୍ ଏଇ ଜିନିଷ ବାଧ୍ୟ ହଉଛନ୍ତି। କାହିଁକି ନା ଗୋଟେ ସିମ୍ପଲ ଜିନିଷ, ଆପଣ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲରେ କାମ କରୁଛନ୍ତି କିମ୍ବା ପେସେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ସେଠି କୌଣସି ଜିନିଷର ଲିମିଟ ନଥାଏ। ଆପଣ ଯଦି 50 ପେସେଣ୍ଟ ହେଲେ ଦେଖିବେ, 100 ପେସେଣ୍ଟ ହେଲେ ଦେଖିବେ, 200 ପେସେଣ୍ଟ ଦେଖିବେ, ଆପଣ ସେଠୁ ଆସିପାରିବେନି, ଉଠି ପାରିବେନି, କିମ୍ବା ଯଦି ଉଠିବାକୁ ଚାହିଁବେ ରୋଗୀ ଆପଣଙ୍କୁ ଉଠେଇ ଦେବେନି। କୋଉଠି ନା କୋଉଠି ଗୋଟେ କାଓସ କ୍ରିଏଟ ହବ କିମ୍ବା କିଛି ଗୋଟେ ଗଣ୍ଡଗୋଳ କ୍ରିଏଟ ହବ। ଏବଂ ଯାହା ବି ହେଲେ ଗୋଟେ ଡାକ୍ତର 50-60 ପେସେଣ୍ଟ ପରେ ଯଦି ମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କଥା କହିବି, ନିଶ୍ଚିନ୍ତ ଭାବେ ତାକୁ ଥକା ଲାଗିବ କିମ୍ବା ତାକୁ ଅସୁବିଧା ହବ, ଯାହାଫଳରେ ଯେତେବେଳେ ସିଏ ରେଷ୍ଟ ନେବାକୁ ଚାହେଁ ସେ ରେଷ୍ଟ ନେଇପାରେନି। କିନ୍ତୁ ଯଦି ନିଜେ ପ୍ରାକ୍ଟିସ କରିବାକୁ ଚାହାନ୍ତି, ତ ସେଇ ହିସାବରେ ଯେ ମୁଁ ଆଜି 10ଟା ପେସେଣ୍ଟ ଦେଖିବି, ମୁଁ 15ଟା ପେସେଣ୍ଟ ଦେଖିବି, ସେ ତାଙ୍କ ନିଜ ହିସାବରେ, ନିଜ କାପାବିଲିଟି ହିସାବରେ ସେ ଦେଖନ୍ତି। ତେଣୁ ମୁଖ୍ୟ ଜିନିଷ ରହୁଛି ଯୋଉ ଆପଣ କହୁଥିଲେ, ଯୋଉ ଯୁବ ବୟସ୍କ କଥା ଆମେ କହୁଛେ, ଯୋଉ ଗଭର୍ଣ୍ଣମେଣ୍ଟ ସେକ୍ଟର କିମ୍ବା ପ୍ରାଇଭେଟ ସେକ୍ଟର କଥା କୁହନ୍ତୁ, କୌଣସି ଯେତେବେଳେ ଗଭର୍ଣ୍ଣମେଣ୍ଟ ସେକ୍ଟର ଗୋଟେ ଜଣେ ଓପିଡି କରୁଛି ଯେକୌଣସି ଡିପାର୍ଟମେଣ୍ଟର, ସେଠି କୌଣସି ଲିମିଟେସନ ରହୁନି, ସେଠି କୌଣସି ତାଙ୍କର କିଛି ମାନେ ନାହିଁ ଏତିକି ପେସେଣ୍ଟ ଦେଖିବା କିଛି ନାହିଁ। ଆପଣ ଦେଖନ୍ତୁ କିଛିଟା ଜାଗାରେ ଯେମିତି ଆପଣ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ବଡ ବଡ ଇନଷ୍ଟିଚ୍ୟୁଟ, ସେଠି ଗୋଟା ରହୁଛି କି ନାଇଁ ଆଜି ଏଇ ଡିପାର୍ଟମେଣ୍ଟରେ 50ଟା ରେଜିଷ୍ଟ୍ରେସନ ହବ କି 100ଟା ରେଜିଷ୍ଟ୍ରେସନ ହବ। କିନ୍ତୁ ଯୋଉ ପେରିଫେରିକି ପଳାନ୍ତୁ ଆପଣ କୌଣସି ଗୋଟେ ପିଏଚସି ସିଏଚସି କୁ, ସେଠି ସେ ଜିନିଷର ସରକାରଙ୍କ କିଛି କଟକଣା ରହୁନି।
ଆଜ୍ଞା
ସେଠି 200 ପେସେଣ୍ଟ ରେଜିଷ୍ଟ୍ରେସନ ଦେଖିବେ, 300 ହେଲେ ବି ଦେଖିବେ, 50ଟା ହେଲେ ବି ଆପଣଙ୍କୁ ଦେଖିବାକୁ ପଡିବ। ତେଣୁ ଯେତେବେଳେ ଜଣେ ଚାହୁଁଛି କି ଯେ ମୁଁ ଏତିକି ପେସେଣ୍ଟରେ ମୋ ଲିମିଟ ହେଇଯାଉଛି, କାହିଁକିନା ଯେତେବେଳେ ଗୋଟେ ଡକ୍ଟରଙ୍କୁ ଥକା ଲାଗେ, ସମସ୍ତଙ୍କର ପେସେଣ୍ଟ ଦେଖିବାର କାପାସିଟି ଅଲଗା। ମୋ ପାୱାର ଅଛି ମୁଁ ଦିନକୁ 100 ଦେଖିପାରିବି, କିନ୍ତୁ ଆଉ ଗୋଟେ ଡକ୍ଟର 100 ଦେଖିପାରିବନି, ସେ 50 ହୁଏତ ଥକି ଯାଇପାରେ। ତେଣୁ ଯେତେବେଳେ ଡକ୍ଟରଙ୍କୁ ବାଧ୍ୟ କରାଯାଉଛି ନାଇଁ ଆପଣ ଦେଖନ୍ତୁ 100 ପେସେଣ୍ଟ ଆଜି, ତ ସେଇ ଜାଗାରେ ତାର କାପାସିଟି ମନେ କରନ୍ତୁ 50 ପେସେଣ୍ଟ ଦେଖିବା କଥା, ଆଉ ଯୋଉ 50 ପେସେଣ୍ଟ ଦେଖନ୍ତି ସେଇଟା ଡାକ୍ତରଙ୍କ ପାଇଁ ବି କ୍ଷତି, ରୋଗୀଙ୍କ ପାଇଁ ବି କ୍ଷତି। କୋଉଠି ନା କୋଉଠି ଚିନ୍ତାଧାରା ଭୁଲ ହବ, ଡାଇଗ୍ନୋସିସ୍ ଭୁଲ ହବ, ଇନଭେଷ୍ଟିଗେସନ ଭୁଲ ହବ, ଟ୍ରିଟମେଣ୍ଟ ଭୁଲ ହବ। ଗୋଟେ ଜିନିଷ ଗୋଟେ ଫ୍ୟାଟିଗ ଫେଜ୍ ଥାଏ, ଗୋଟେ ମାନେ ଥକା ଫେଜ୍ ଗୋଟେ ଥାଏ, ଯୋଉଟା କି କେହି ବୁଝନ୍ତିନି। ଏବଂ ସେଇଟା ହିଁ ମୁଖ୍ୟ ଜିନିଷ ରହୁଛି ଯେ ମାନେ ଯୋଉମାନଙ୍କୁ ଯୁବ ବୟସରେ ବି ଭିଆରଏସ୍ ନେଉଛନ୍ତି, କାହିଁକିନା ଅତ୍ୟନ୍ତ ଅନାବଶ୍ୟକ ଜିନିଷ ଗୁଡା ତାଙ୍କୁ ସବୁ ଏଠି କରିବାକୁ ପଡୁଛି। ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି, ମୋର ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉଛି ଯେ ଆପଣ ରେଜିଷ୍ଟର ମେଣ୍ଟେନ କରନ୍ତୁ, କେତେ ମେଡିସିନ ଆସିଲା, କେତେ ମେଡିସିନ ଗଲା। ଯୋଉ ଜିନିଷ ଗୋଟେ ଫାର୍ମାସିଷ୍ଟ କାମ, ଗୋଟେ ଇଏ ଟେକ୍ନିକାଲ ଟିମର କାମ, ସେଇଟା ବି ଡାକ୍ତରମାନଙ୍କ ଡ୍ୟୁଟି, ଡାକ୍ତରମାନଙ୍କର ସେ ଜିନିଷ ଥୋପା ହେଇଯାଉଛି। ଆପଣ ଏ ଜିନିଷ କରନ୍ତୁ, ସେ ଜିନିଷ କରନ୍ତୁ, ବିଲ୍ଡିଂ କେମିତି ହବ, ବିଲ୍ଡିଂ କେମିତି କଲର କରାହବ, ଏଠି କେମିତି ରଙ୍ଗ କରାହବ, କୋଉଠି ବଡ ବଡ ବିଏସକେ ଲେଖା ହବ, କୋଉଠି ବଡ ବଡ ଆୟୁଷ୍ମାନ ଭାରତ ଲେଖା ହବ। ଆଜି ଇଏ ଆସି କହୁଛନ୍ତି ଆୟୁଷ୍ମାନ ଭାରତ ରଙ୍ଗ କରନ୍ତୁ, ସିଏ ଆସି କାଲି କହୁଛନ୍ତି ସେଇଟା ହଟେଇକି ଆଗେ ବିଏସକେ କରନ୍ତୁ। ପୁରା ପ୍ରାକ୍ଟିସ ଗ୍ରାଉଣ୍ଡ ଜିରୋ ଲେଭେଲ କଥା କହୁଛି ଯେ ଗୋଟେ ଡାକ୍ତର ପାଠ ପଢିକି ଏଇ ସବୁ କାମ କରିବ, କୋଉଠି କାହାକୁ କ୍ୟାନ୍ସର ହେଲା କି ନାହିଁ ଆପଣ ଦେଖନ୍ତୁ, ଆପଣ ସେଟାକୁ ଇଣ୍ଡେଣ୍ଟ କରନ୍ତୁ, ଆପଣ ମଗାନ୍ତୁ। ତେଣୁ ଗୋଟେ ପିଏଚସି ସିଏଚସି ର ମେଡିକାଲ ଅଫିସର ଉପରେ ରୋଗୀ ଦେଖିବା ଛଡା ଅତ୍ୟନ୍ତ ଅନାବଶ୍ୟକ ଜିନିଷ ଦିଆଯାଉଛି, ଯୋଉଟା କୋଉଠି ନା କୋଉଠି ସେମାନେ ଫ୍ରଷ୍ଟ୍ରେସନ ହେଇଯାଉଛନ୍ତି ଯେ ଏଇଟା ଆମ କାମ ନୁହେଁ, ଆମକୁ ଜବରଦସ୍ତି ବାଧ୍ୟ କରାଯାଉଛି ଏସବୁ କାମ କରିବା ଲାଗି। ଏବଂ ଇଲେକ୍ସନ ଟାଇମ ତ ଆପଣ ଜାଣୁଥିବେ, ମାନେ ଯାହା ଆମେ ସାଙ୍ଗସାଥି କଥା ହଉଛେ।
ଆଚ୍ଛା ଡକ୍ଟର ଚୌଧୁରୀ, ଗୋଟେ ଆଉ ଗୋଟେ ପ୍ରଶ୍ନ ଆସିବ ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ କରିବି। ଆପଣ କହୁଛନ୍ତି ଯେ ଡକ୍ଟରମାନଙ୍କୁ ଅଧିକା ଅଧିକା କାମ ଦିଆଯାଉଛି, ଯେଉଁ କାମକୁ ଟେକ୍ନିକାଲ ଲୋକ କରିବା କଥା ସେ କାମକୁ ଡାକ୍ତରଙ୍କୁ ଉପରେ ଲଦି ଦିଆଯାଉଛି, ଯେମିତି ଡାକ୍ତରଖାନାର କଲର କ'ଣ ହେବ, ଡାକ୍ତରଖାନାଙ୍କର ମେଡ଼ିସିନ ଇଣ୍ଡେନ୍ କରିବା କଥା ହେଉ ଏବଂ ଯାହା ବି ଅନ୍ୟ ଜିନିଷ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଡାକ୍ତରଙ୍କୁ ଯଦି ଆମେ ଅଲଗା କିଛି କାମ ଦେଇଦେବା, ଅନାବଶ୍ୟକ କାମ ଦେଇଦେବା, ନିଶ୍ଚିତ ଭାବେ ତାଙ୍କର ମାନେ ମାନସିକ ସ୍ତର ଗୋଟେ ଖରାପ ହେବ ଏବଂ ସେ ଡାକ୍ତରୀ ଯେଉଁ ପ୍ରଫେସନ ଠାରୁ ସେମାନେ ଦୂରେଇବାକୁ ଚେଷ୍ଟା କରିବେ। କିନ୍ତୁ ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରାଜ୍ୟରେ ଏବେ 15,774 ଜଣ ମଞ୍ଜୁରୀ ପ୍ରାପ୍ତ ସରକାରୀ ଡାକ୍ତର ଅଛନ୍ତି ଏବଂ ଆପଣ ସହରାଞ୍ଚଳରେ ମଧ୍ୟ ଗୁଡ଼ାଏ ଘରୋଇ ମାନେ ଆପଣଙ୍କ ନର୍ସିଂ ହୋମ୍ କୁହନ୍ତୁ, ଆପଣ କ୍ଲିନିକ୍ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ ମଧ୍ୟ ଗଢ଼ି ଉଠିଲାଣି। କିନ୍ତୁ ଏଇ ଯେଉଁ 15,774 ଜଣ ଯେତେବେଳେ ପିଏଚସି ସିଏଚସିରେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଏ ସଂଖ୍ୟା କ'ଣ କମ୍ ଡକ୍ଟର ଚୌଧୁରୀ?
ନିଶ୍ଚିତ ଦେଖନ୍ତୁ, ଆମେ ତ ସବୁବେଳ ପାଇଁ କହୁଛେ ଯେ ଏତେ ମେଡିକାଲ କଲେଜ ଖୋଲିଲା ପରେ ବି, ସରକାର ଏତେ ମେଡିକାଲ ଷ୍ଟୁଡେଣ୍ଟ ଆଡମିସନ ଦେଲା ପରେ ବି, ଏତେ ସଂଖ୍ୟାରେ ମେଡିକାଲ ଆଡମିସନ ହେଲା ପରେ ବି, ତଥାପି ବି ଗାଁ ଗହଳି ଏରିଆରେ ଡାକ୍ତରଙ୍କ ସଂଖ୍ୟା କମ ରହୁଛି, ଡାକ୍ତର ଅଭାବ ଦେଖା ଦଉଛନ୍ତି। ଯେ ବହୁତ କିଛି ତା କାରଣ ରହୁଛି, ବହୁତ କିଛି ତା ଦିଗ ରହୁଛି। ଯେ ଯେ ପ୍ରଥମ ଜିନିଷ ହଉଛି, ମୁଁ ଯେମିତି କହିଲି ଯେ ଯୋଉମାନେ ବି ସେମିତି ନାହିଁ କି ଲୋକ ଡ୍ୟୁଟି କରୁନାହାନ୍ତି, ଜଏନ୍ କରୁନାହାନ୍ତି। ଆପଣ ଦେଖିବେ ଯଦି 1300 ପୋଷ୍ଟିଂ ବାହାରୁଛି, 1300 ଡାକ୍ତର ଜଏନ୍ କରୁଛନ୍ତି। ସେମିତି ନାହିଁ କି କୌଣସି ଓପିଏସସି ସିଟ୍ ଫାଙ୍କା ରହୁଛି କିମ୍ବା ଜଏନ୍ କରୁନାହାନ୍ତି। ରାଦର ମାନେ ସରକାର ବହୁତ, ସରକାରଙ୍କୁ ବହୁତ ଏଜ୍ ମାନେ ଯୋଉ କଟ୍ ଅଫ୍ ଲେବୁଲ ବି ବହୁତ କିଛି କମେଇବାକୁ ପଡୁଛି, କାହିଁକିନା 1300 ଡାକ୍ତର ପାଇଁ ବେଳେ ବେଳେ ଅଧିକ ବି ଆପ୍ଲାଏ କରିଦଉଛନ୍ତି। ତ କହିପାରିବା ମ୍ୟାକ୍ସିମମ୍ କୋଉଠି 100 200ଟା ଫାଙ୍କା ରହିଥାଇପାରେ, କିନ୍ତୁ ଯାହା ବି ହେଲେ ଯଦି ଓପିଏସସି ଲିଷ୍ଟ ବାହାରୁଛି କିମ୍ବା ଡ୍ୟୁଟି ଲିଷ୍ଟ ବାହାରୁଛି, ପ୍ରାୟତଃ ପାଖାପାଖି ସମସ୍ତେ ଜଏନ୍ କରୁଛନ୍ତି। କିନ୍ତୁ ସେଇଟା ସଷ୍ଟେନ ହେଇପାରୁନି। 2 ମାସ, 3 ମାସ, 6 ମାସ ପରେ ସେମାନେ ଗୋଟେ ଫେଡଅପ୍ ହେଇଯାଉଛନ୍ତି, ଫ୍ରଷ୍ଟ୍ରେଟେଡ ହଉଛନ୍ତି, ଯୋଉଟା କି ସେମାନେ ଭିଆରଏସ୍ ନଉଛନ୍ତି କିମ୍ବା ମାନେ ଚାକିରିରୁ ସେମାନେ ଲୁଚିକି ଫେରୁଛନ୍ତି କି ଆବସ୍କଣ୍ଡ ରହୁଛନ୍ତି କିମ୍ବା ସେମାନେ ଗୋଟେ ଅନଲିମିଟେଡ ଲିଭରେ ସେମାନେ ରହୁଛନ୍ତି, ଯୋଉଥିରେ କି ସେମାନେ କଟକ ହଉ, ଭୁବନେଶ୍ୱର ହଉ କିମ୍ବା ବଡ ବଡ ସିଟି, ରାଉରକେଲା, ବ୍ରହ୍ମପୁର, ସବୁ ବଡ ବଡ ସିଟି, ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟର ସେମାନେ ଯୋଗଦାନ ଦଉଛନ୍ତି। ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି ଯେ ମୁଖ୍ୟ ଜିନିଷ ହଉଛି ସେୟା ଯେ ମାନେ ଏଇ ଯୋଉ ଅନାବଶ୍ୟକ ସବୁ କାମ ଦିଆଯାଉଛି, ଯୋଉଥିରେ କି ଜଣଙ୍କର ମାନେ ଗୋଟେ ମେଣ୍ଟାଲିଟି, ସେ ଗୋଟେ ମେଣ୍ଟାଲି ଡିପ୍ରେସ ହେଇଯିବ। ଦ୍ୱିତୀୟ ଜିନିଷ ହଉଛି, ବାରମ୍ବାର ବି ଆମେ ବି କହିଛୁ, ବିଭିନ୍ନ ଡାକ୍ତର କହୁଛନ୍ତି ଯେ ଯୋଉ ଡାକ୍ତରଙ୍କ ଘର ପାଖରେ, ଯୋଉ ଡାକ୍ତର ଯୋଉଠି ସୁବିଧା ହଉଛି, ଆପଣ ଜଣେ ବ୍ରହ୍ମପୁର ଜଣେ ଡକ୍ଟରଙ୍କୁ ଜଣେ ଯଦି ଆପଣ ରାଉରକେଲା ରଖିବେ, ରାଉରକେଲା ଡକ୍ଟର ଆଣି କଟକରେ ପୋଷ୍ଟିଂ କରିବେ, କଟକ ଡକ୍ଟର ଆଣି ନବରଙ୍ଗପୁର କରିବେ, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଜଣେ ଗୋଟେ ଫେଡଅପ୍ ହବ, ଜଣେ ଗୋଟେ ବିରକ୍ତ ଭାବ ହବ।
ଆଜ୍ଞା ଆଜ୍ଞା
ସରକାର ବି ଏ ଜିନିଷ ବି ବୁଝିବା ଦରକାର। ବାରମ୍ବାର ବି ବିଭିନ୍ନ ଓମସା ତରଫରୁ ବି ଏ ଜିନିଷ ଦିଆଯାଇଛି ଯେ ତାଙ୍କର ନେଟିଭ ଏରିଆ କି ପାଖାପାଖି ଏରିଆ ତାଙ୍କୁ ଗୋଟେ ଚଏସ୍ ଦିଆଯାଉ, ଯୋଉଟା କି କିଛି ମାତ୍ରାରେ ହଉଛି କିନ୍ତୁ ବହୁତ ମାତ୍ରାରେ ଫେଲ ବି ହଉଛି।
ଆଜ୍ଞା
ବାରମ୍ବାର ନୋଟିସ ଦେଲା ପରେ, କହିଲା ପରେ ବି ଏସବୁ ଜିନିଷ ପାଇଁ ଏଠି ସିଫ୍ଟ କରାଯାଉ, ସେସବୁ ଜିନିଷ ପାଇଁ କୌଣସି ଗୋଟେ ଷ୍ଟେପ ନିଆଯାଉନି। ଯଦି ଗୋଟେ ଜଣେ ଘର ପାଖରେ ରହିବ, ନିଜ ଏରିଆରେ ନିଜର ଗୋଟେ କମ୍ଫର୍ଟ ଜୋନରେ ରହିବ, ତାକୁ ଆହୁରି କାମ କରିବାକୁ ଇଚ୍ଛା ହବ, ଅନାବଶ୍ୟକ କାମ ବି କିଛି ନା କିଛି ସେ କରିପାରେ। ଇଏ ଗୋଟେ ବଡ ଦିଗ ତାର ରହୁଛି।
ଆଜ୍ଞା ଡକ୍ଟର ଚୌଧୁରୀ, ଏ ଦିଗ ପ୍ରତି ଡକ୍ଟର, ଏ ଦିଗ ପ୍ରତି ଆପଣ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି ଆପଣ ଉପସ୍ଥାପନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଡକ୍ଟରମାନେ ଯେଉଁ ରହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ତାଙ୍କର ଯେଉଁ ଅଭାବ ଅସୁବିଧା ଉପରେ ଧ୍ୟାନ ଦିଆଯାଉଛି।
ଦ୍ୱିତୀୟ ଜିନିଷ ହେଲା ଯୋଉ ଆମ ଯୋଉ ସରକାର ଯୋଉ
ଯାହା ବି ସରକାରୀ ଯେଉଁ ନିର୍ଦ୍ଦେଶନାମା ଅଛି, ତାଙ୍କର ଡାକ୍ତରଙ୍କ କ୍ଷେତ୍ରରେ ଏବେ 6 ବର୍ଷ, 6 ବର୍ଷ, 12 ବର୍ଷ, 18 ବର୍ଷ ଏବଂ 24 ବର୍ଷରେ ଡିଏସିପି ମଧ୍ୟ ସରକାର ଲାଗୁ କରିଛନ୍ତି। ଏବଂ ଡିଏନ୍ବି ଓ ସୁପର ସ୍ପେଶାଲିଷ୍ଟ ଯେଉଁ ଡକ୍ଟରମାନେ ରହିଲେ, ସରକାର ପକ୍ଷରୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଚାକିରି ଆରମ୍ଭରୁ 6 ବର୍ଷ ଭିତରେ ବରିଷ୍ଠ ପ୍ରଥମ ଶ୍ରେଣୀ, ଆପଣଙ୍କର 12 ବର୍ଷରେ ଯୁଗ୍ମ ନିର୍ଦ୍ଦେଶକ, 18 ବର୍ଷରେ ଅତିରିକ୍ତ ନିର୍ଦ୍ଦେଶକ ଏବଂ 24 ବର୍ଷରେ ନିର୍ଦ୍ଦେଶକ ପାହ୍ୟାରେ ମଧ୍ୟ ଡାକ୍ତରମାନଙ୍କୁ ଅବସ୍ଥାପିତ କରାଯାଉଛି ଏବଂ ସେମାନଙ୍କର ଯେଉଁ ଦରମା ମଧ୍ୟ ସେହି ଅନୁପାତରେ ମଧ୍ୟ ବଢ଼ାଯାଉଛି। ତେଣୁକରି କେବଳ ଡାକ୍ତରଙ୍କର ସମସ୍ୟା ନାହିଁ, ଡାକ୍ତରଙ୍କ ଯେଉଁ ସମସ୍ୟା ରହୁଛି ତା ଉପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତାଙ୍କର ଅଭାବ ଅସୁବିଧାକୁ ମଧ୍ୟ ଦୂର କରିବା ଲାଗି ବିଭିନ୍ନ ଯେଉଁ ଡିଏସିପି ହେଲା ଏବଂ ତାଙ୍କର ଯେଉଁ ଦକ୍ଷତା ପ୍ରମୋସନ ଏ ବିଷୟରେ ମଧ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତା ସତ୍ତ୍ୱେ ବି ଡାକ୍ତରମାନେ କ'ଣ ପାଇଁ ଗୋଟେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଡକ୍ଟର ଚୌଧୁରୀ?
ଖାଲି ପ୍ରମୋସନଟା ବଡ କଥା ନୁହେଁ, ଯେମିତି ଆପଣ କହିଲେ ଏକଦମ ଆପଣ ଠିକ ତଥ୍ୟ କହିଲେ, କିନ୍ତୁ ସେଇ ଯୋଉ 6 ବର୍ଷ ଗୋଟେ ଲୋକ ସିନା ଗୋଟେ ଜାଗାରେ ରହିପାରିଲେ, ସେଇଟା ହଉଛି ସବୁଠୁ ବଡ କୋଶ୍ଚିନ୍ ଯେ 6 ବର୍ଷ ରହିବି, ମତେ 6 ବର୍ଷ ଗୋଟେ 12 ବର୍ଷ ଗୋଟେ ଜଏଣ୍ଟ ଡାଇରେକ୍ଟର ପୋଷ୍ଟ ଦିଆହବ, ଆଡିସନାଲ ଡାଇରେକ୍ଟର ପୋଷ୍ଟ ଦିଆହବ, ଯାହା ଆପଣ ଓଡିଆରେ ଏବେ ଭଲ ଭାବେ ବୁଝଉଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ଜିନିଷ ହଉଛି ଯେ ସେ 6 ବର୍ଷ ସେ ରହିବା ଦରକାର। କଥା ମୁଖ୍ୟ ଜିନିଷ ଯୋଉଟା ମୁଁ କହିଲି, ଆପଣ ଏଠି କହିବା ଗୋଟେ ବହୁତ ଜିନିଷ ସହଜ, କିନ୍ତୁ ପେରିଫେରିରେ ଗୋଟେ ପିଏଚସି ସିଏଚସି ଆପଣ ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ସେଠି କୋଉ ପ୍ରକାର ଅସୁବିଧା ହଉଛି, କୋଉ ପ୍ରକାର ଗଣ୍ଡଗୋଳ ହଉଛି, ମାନେ ଲୋକାଲ ଲୋକଙ୍କର, ଲୋକାଲ ନେତାମାନଙ୍କର କେତେ ସେଠି ହସ୍ପିଟାଲ ଏବେ କଣ୍ଟ୍ରୋଲ ହଉଛି, ମାନେ ଲୋକାଲ ଲୋକ ଆସିକି ସେମାନେ ଡିସାଇଡ କରିବେ ଯେ କୋଉ ଡକ୍ଟର କୋଉ ରୋଗୀକି ଆଗେ ଦେଖିବେ, କୋଉ ରୋଗୀକି କୋଉ ଇଞ୍ଜେକ୍ସନ ଦିଆଯିବ, କୋଉ ସାଲାଇନ ଦିଆଯିବ, ଲୋକାଲ ନେତାମାନେ ଡିସାଇଡ କରୁଛନ୍ତି।
ଆଜ୍ଞା
ଆପଣ ଏଇଟା ଗୋଟେ ଭାବନ୍ତୁ ଯେ ଏଇଟା କେତେ ଗୋଟେ ଫ୍ରଷ୍ଟ୍ରେଟିଂ କଣ୍ଡିସନ ହେଇଥିବ। ଡାକ୍ତରମାନଙ୍କ ଉପରେ ପ୍ରେସର ଦିଆହଉଛି ଯେ ଆମ ପାଖରେ ଆମ ମେଡିସିନରେ, ଗଭର୍ଣ୍ଣମେଣ୍ଟ ମେଡିସିନରେ ଏଇ ଷ୍ଟକଟା ରହିଯାଇଛି, ଆପଣ ଏଇ ଷ୍ଟକଟାକୁ ଲେଖିକି ଶୀଘ୍ର ଆଗକୁ ଛାଡ଼ନ୍ତୁ, ନହେଲେ ଲସ୍ ହେଇଯିବ। ଆରେ ଗୋଟେ ରୋଗୀର ବିପି ଅଛି, ତାଙ୍କୁ ମନେକର ଟେଲମିସାର୍ଟାନ ଦରକାର ପଡୁଛି, ତାକୁ ଦବାକୁ ଟେଲମିସାର୍ଟାନ, ଆପଣଙ୍କ ପାଖରେ ଟେଲମିସାର୍ଟାନ ନାହିଁ ବୋଲି କଣ ଏନାଲାପ୍ରିଲ ଷ୍ଟକ୍ ଅଛି ବୋଲି ଜବରଦସ୍ତି ଏନାଲାପ୍ରିଲ ତାକୁ ଦିଆଯିବ? ପରେ ତା ସାଇଡ ଇଫେକ୍ଟ ହବ, ପରେ ତାର କଣ ପ୍ରୋବ୍ଲେମ ହବ, ବିପି କଣ୍ଟ୍ରୋଲ ନ ହବ। ତ ଏଇ ଯୋଉ ଗୋଟେ ଜିନିଷ ଫ୍ୟାକ୍ଟ ରହୁଛି ଯେ ଆମ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ରହୁଛି ଡ୍ରଗ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଯୋଉ ରହୁଛି ଯେ ଏଇ ଷ୍ଟକଟା ଆପଣ କାଢନ୍ତୁ, ଏଇ ଷ୍ଟକଟାକୁ ଆପଣ ଯେମିତି ହେଲେ ରୋଗୀ ଦେଇକି ଆପଣ ଷ୍ଟକଟାକୁ ଖାଲି କରନ୍ତୁ।
ସେଇଟା ହିଁ ଗୋଟେ ବଡ ଗୋଟେ ଫ୍ୟାକ୍ଟର, ଯୋଉଟା କି ମୋଷ୍ଟ ଡକ୍ଟର ମାନେ ସେ ଜିନିଷରେ ଫ୍ରଷ୍ଟ୍ରେସନ ହଉଛନ୍ତି ଯେ ଆମେ ଗୋଟେ ଚାହିଁଲେ କୋଉ ରୋଗୀ କଣ ମେଡିସିନ ଲେଖିବୁ, ଆମେ ଏଟା ଫ୍ରିରେ ଆମେ ଲେଖିପାରୁନୁ।
ଆଚ୍ଛା
ଆମକୁ ଗୋଟେ ଏଇଟା ଏମିତି ଗୋଟେ ପ୍ରେସର ଦିଆହଉଛି ଯେ ଏପଟେ ଏଇଟା ଲେଖିକି ଶୀଘ୍ର ଏଇଟା କ୍ଲିୟର କରିଦିଅନ୍ତୁ।
ଆଚ୍ଛା, ଡକ୍ଟର ଚୌଧୁରୀ, ଆପଣ କହୁଛନ୍ତି ଯେ ସରକାରୀ ଡାକ୍ତରଖାନା ଯେଉଁ ଗାଁ ଗହଳିରେ ଡାକ୍ତରଖାନା ରହିଲା, ସେଠି ରାଜନେତା ମାନେ ସେଠି ନିୟନ୍ତ୍ରଣ କରୁଛନ୍ତି ଏବଂ ସେମାନେ ସେଠି ଧସେଇ ପଶୁଛନ୍ତି।
ଦ୍ୱିତୀୟ,
ଏବଂ ଯଦି ବି ଆପଣ ବି କହୁଥିଲେ ଯେ ଗୋଟେ ଡାକ୍ତର ଉପରେ ଯେତେବେଳେ ଜୁଲମ ହେଉଛି, ଯେତେବେଳେ କୌଣସି ରୋଗୀ ମୃତ୍ୟୁବରଣ କରୁଛି, ତାର ସମ୍ପର୍କୀୟ ନିକଟ ସମ୍ପର୍କ ସେମାନେ ଆସିକି ବାଡ଼ାପିଟା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ କେହି ନାହାନ୍ତି। ଅନ୍ୟାନ୍ୟ ଆମେ ଯେତେବେଳେ ସକାଳେ ଟପିକ୍ ଡିସାଇଡ୍ କରୁଥିଲୁ, ତ ଡାକ୍ତରମାନେ ଦୁଇ ତିନି ଜଣ ଡାକ୍ତର ମଧ୍ୟ ଏହା କହୁଥିଲେ ଯେ କାରଣ ହେଇଥାଇପାରେ ଯେ ଡାକ୍ତରଙ୍କର ଯେଉଁ ମୌଳିକ ଅଧିକାର ଯେଉଁ ରହୁଛି, ତ ଯାହା ଆପଣଙ୍କର କୁହନ୍ତୁ ଯେଉଁ ସୁରକ୍ଷା, ସେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ବି ଗୋଟେ କହୁଛନ୍ତି ଯେ ରାଜନେତାମାନେ ଡାକ୍ତରଖାନାରେ ପଶିକି ନିୟନ୍ତ୍ରଣ କରୁଛନ୍ତି, କେଉଁ ମେଡ଼ିସିନ ଦିଆହେବ ରୋଗୀକୁ, କ'ଣ ମେଡ଼ିସିନ ଷ୍ଟକ୍ ନାହିଁ, ସେମାନେ ମଧ୍ୟ ଆସିକି ତାକୁ ତଦାରଖ କରୁଛନ୍ତି। ତ ନିଶ୍ଚିତ ଭାବେ ଏ ବି ଗୋଟେ ସମସ୍ୟା ଉପୁଜୁଛି। ତ ୟା ଯେଉଁ ଏଇ ଯେଉଁ ଘଟଣା ଘଟୁଛି, ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏବଂ ଯେଉଁ ରହିଲେ ପୋଲିସ ପ୍ରଶାସନ ତରଫରୁ କ'ଣ ଜଗାରଖା କରିବା ଦରକାର, କ'ଣ କାର୍ଯ୍ୟାନୁଷ୍ଠାନ ଦରକାର? ସୀତା ଚୌଧୁରୀ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗୋଟିଏ ଡାକ୍ତର ଯଦି ଆପଣ ଗୋଟେ ମେଡିକାଲରେ ପୋଷ୍ଟିଂ କରୁଛନ୍ତି, ପିଏଚସି ସିଏଚସି ପୋଷ୍ଟିଂ କରୁଛନ୍ତି, ତାଙ୍କୁ ଆପଣ ଫ୍ରି ହ୍ୟାଣ୍ଡ ଦିଅନ୍ତୁ କିମ୍ବା ତାଙ୍କୁ ଦିଅନ୍ତୁ ଯେ ସେମାନେ ସେ ଜିନିଷକୁ କେମିତି ମ୍ୟାନେଜ କରି କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ପାଖରେ ପ୍ରେସର ଦେବେ ଯେ ଏଇ ଏଇ ଜିନିଷ ଦରକାର, ବଟ୍ ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ମ୍ୟାନ ପାୱାର ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେୟା। ଏବଂ ଯେତେବେଳେ କିଏ କିଛି ଗୋଟେ କରିବାକୁ ଯାଏ, ସେତେବେଳେ ଲୋକାଲ ଲୋକ ଆସି ତାଙ୍କୁ ଅବଷ୍ଟ୍ରକ୍ଟ କରିବେ କିମ୍ବା ସେମାନେ ଗଣ୍ଡଗୋଳ କରିବେ। ଯଦି କୌଣସି କିଛି ଅସୁବିଧା ହେଇଛି, କାହିଁକି ମୋ ରୋଗୀ ଆଗେ ଦେଖାଯାଏ? ଆଉ ସେଠି ଯୋଉ ପ୍ରକାର ମାନେ ଗଣ୍ଡଗୋଳ ହୁଏ, ମାନେ ସେଟା ଚିନ୍ତାଧାରା ବାହାରେ। ମାନେ ଇଭିନ୍ ବହୁ ଡାକ୍ତରଙ୍କୁ ମାନେ ଫିଜିକାଲି ବି ହର୍ଟ କରନ୍ତି, ଫିଜିକାଲି ବି ବାଡ଼ାନ୍ତି, ଫିଜିକାଲି ବି ଟର୍ଚର ବି ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଠି ଯୋଉ ଗଣ୍ଡଗୋଳ ହୁଏ, ଆଉ ସେଠି ତାଙ୍କୁ ସେଠି ଗୋଟିଏ ଡକ୍ଟର, ସେଠି ତାଙ୍କ ପାଖରେ କେହି ନାହାନ୍ତି, ତେଣୁ ତାଙ୍କୁ ବଞ୍ଚିବାକୁ ବି କେହି ନାହାନ୍ତି।
ଆଜ୍ଞା
ୱାନ୍ସ ଥରେ ଗଣ୍ଡଗୋଳ ଆରମ୍ଭ ମାନେ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ, ସିଷ୍ଟର ଯିଏ ରହିଲେ, ସେ ସବୁ ଲୋକାଲ ଲୋକ ପ୍ରାୟ ଅଛନ୍ତି। ଏପଟୁ ଲୋକ ବାଡେଇବା ଆରମ୍ଭ କଲେ ମାନେ ସେ ସେପଟୁ ଖସି ଚାଲିଲେ। ଏକୁଟିଆ ଡକ୍ଟର ଧରା ପଡିଲା, ସିଏ ତାର ମାଡ଼ ଖାଇଲା, ଚୁପଚାପ ଇଞ୍ଜୁରି ହେଇକି ଆସି ପଡିଲା ଗୋଟିଏ କଣ ଜିନିଷ ପାଇଁ, ଇଏ ଜିନିଷ ପାଇଁ। ଏବଂ ଏମିତି ବି ଦେଖିଛୁ, କାହିଁକି ଆମ ରୋଗୀ ଆଗେ ଦେଖାଲାନି, ଜେନୁଇନ ଜିନିଷରେ ବି ବହୁତ ଏ ସବୁ ଜିନିଷ ହେଇଛି ଯେ ସେଠି ଯୋଉ ଡକ୍ଟର ପୋଷ୍ଟିଂ ଦେଇଛି, ତାଙ୍କୁ ସୁରକ୍ଷା ଦବା ପାଇଁ ସେଠି ସିକ୍ୟୁରିଟି ଗାର୍ଡ ଦିଆହେଇଛି।
ଆଜ୍ଞା।
ଆପଣ ଯଦି ଗୋଟେ ଡକ୍ଟର ପୋଷ୍ଟିଂ ଦଉଛନ୍ତି, ଦିଟା ସିକ୍ୟୁରିଟି ଗାର୍ଡ ଆପଣ ଦିଅନ୍ତୁ ଗୋଟେ ପିଏଚସି ରେ, ସିଏ ଏନି ଟାଇମ ପ୍ରୋଟେକ୍ସନ କରିବ, ସେ ଜିନିଷ ଲାଇନ କରିବ। ଲୋକାଲ ଲୋକ ସେଠି ଚେୟାର ପକେଇ ବସିକି କହିବେ, ଆକୁ 1 ନମ୍ବର ସିରିଏଲ କର, ତାକୁ 2 ନମ୍ବର ସିରିଏଲ କର, ତାକୁ 5 ନମ୍ବର ସିରିଏଲ କର। ଲୋକାଲ ଲୋକଙ୍କର ହସ୍ତକ୍ଷେପ ବେଶୀ, ସେମାନେ ଡିସାଇଡ କରିବେ ଯେ କୋଉଠି ହଉଛି, କଣ ହଉଛି, ନ ହଉଛି, ଏଇସବୁ ଜିନିଷ। ତେଣୁ ଖାଲି ନାଁକୁ ପୋଷ୍ଟିଂ ଦିଆହଉଛି, କିନ୍ତୁ ପ୍ରେସର ସବୁ ଯାକ ଲୋକାଲ ଲୋକଙ୍କ ଉପରେ ଦିଆଯାଉଛି। ଡାକ୍ତରମାନେ ଗୋଟେ ଷ୍ଟାମ୍ପ ପ୍ୟାଡ ଭଳିଆ କାମ କରୁଛନ୍ତି, ଯୋଉଠି କୋଉଠି ନା କୋଉଠି 4 ମାସ 6 ମାସ ପରେ ଅତ୍ୟନ୍ତ ସେମାନେ ଫ୍ରଷ୍ଟ୍ରେଟେଡ ହେଇଯାଉଛନ୍ତି, ନିଜ ପାଠ ବି ଭୁଲି ଯାଉଛନ୍ତି। ତେଣୁ ଖାଲି ଏହା ନୁହେଁ କି ଆପଣ ଗଭର୍ଣ୍ଣମେଣ୍ଟ କାମ କଲେ ଆମେ ଆପଣଙ୍କର ପିଜିରେ ମାର୍କ ବଢେଇ ଦବୁ, କିମ୍ବା ଆପଣ ଯୋଉ ଗଭର୍ଣ୍ଣମେଣ୍ଟ କାମ କଲେ ଶୀଘ୍ର ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ପ୍ରମୋସନ ଦିଆଯିବ। ପ୍ରମୋସନ କଥା ଯାହା ଆପଣ କହୁଛନ୍ତି, ବହୁତ ବି ମାନେ ବହୁତ ହାଇଫାଇ କିଛି ଜିନିଷ ବି ନୁହେଁ କି ଯୋଉ ସାଲେରୀ ଯୋଉ ସରକାର ବି ଦଉଛନ୍ତି, ଯଦିଓ ଆଗଠୁ ବଢିଛି, ସେଟା ବି ବହୁତ କିଛି ବି ହାଇଫାଇ ଜିନିଷ ନୁହେଁ ଯୋଉଟା କି ମାନେ ତାଙ୍କୁ ବହୁତ ପ୍ରୋତ୍ସାହନ ଦବ କାମ କରିବା ଲାଗି। ଷ୍ଟିଲ୍ ବି ଏବେ ସବୁବେଳ ପାଇଁ ଏଇ ଡିମାଣ୍ଡ, ସବୁବେଳ ପାଇଁ ଏଇଟା ଷ୍ଟ୍ରାଇକ୍ ଚାଲିଛି ଯେ ଡାକ୍ତରଙ୍କ ଦରମା ବଢାଯାଉ, ଡାକ୍ତରଙ୍କ ଷ୍ଟାଇପେଣ୍ଡ ବଢାଯାଉ, ବାରମ୍ବାର ଗୋଟେ କ୍ରମାଗତ ହେଇ ଚାଲିଛି। ତେଣୁ ଯୋଉ ଗୋଟେ ଇନକ୍ରିମେଣ୍ଟ ହବା କଥା, ଆନୁଆଲ ଇନକ୍ରିମେଣ୍ଟ ହବା କଥା, ସିଏ ବି ଅଲଗା ରାଜ୍ୟ ତୁଳନାରେ ସେମିତି ଇନକ୍ରିମେଣ୍ଟ ବି ହଉନାହିଁ। ତେଣୁ ସେଇଟା ତ ଗୋଟେ ଫ୍ୟାକ୍ଟର ରହୁଛି, ଅଲଗା କଥା। ବଟ୍ ସେଇ ଫ୍ୟାକ୍ଟର ଡାକ୍ତରମାନେ ବେଶୀ ଅଣଦେଖା କରନ୍ତି, କିନ୍ତୁ ଚାହାନ୍ତି ତାଙ୍କର ସୁରକ୍ଷା, ଚିକିତ୍ସା।
ତ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଆପଣ ଉପସ୍ଥାପନା କରୁଛନ୍ତି ଜଣେ ଡାକ୍ତର ହିସାବରେ, ତ ତାକୁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଯେତେବେଳେ ଅଲଗା ରାଜ୍ୟରେ ଡାକ୍ତରମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛି, ଏଠି ମଧ୍ୟ ଆମ ରାଜ୍ୟରେ ମଧ୍ୟ ଡାକ୍ତରମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେବା ଦରକାର। ଏବଂ ମୁଖ୍ୟ ସମସ୍ୟା ହେଉଛି ଡାକ୍ତରଙ୍କ ସୁରକ୍ଷା। ଯେତେବେଳେ ଡାକ୍ତରଖାନାରେ ପଶିକି ଲୋକମାନେ ବାଡ଼ାପିଟା କରୁଛନ୍ତି, ଯେଉଁ ଡାକ୍ତରକୁ ଭଗବାନ ବୋଲି ଭାବାଯାଏ ସେ ଡାକ୍ତରଙ୍କୁ ମାଡ଼ପିଟା କରୁଛନ୍ତି, ତ ତାକୁ କେମିତି ସୁରକ୍ଷା ଦେବାକୁ ପଡ଼ିବ, ତାଙ୍କୁ କେମିତି ପ୍ରୋଟେକ୍ସନ୍ ରଖିବାକୁ ପଡ଼ିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଦେବା ଦରକାର। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କର ବିଶେଷ ସୂଚନା ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ମିଶ୍ର ପ୍ରତିକ୍ରିୟା ଆସୁଛି ଯେ ଜଣେ ଡାକ୍ତର ହିସାବରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ସେ ତାଙ୍କର ମତାମତ ଦେଉଥିଲେ ଯେ କିଭଳି ଡାକ୍ତରଙ୍କ ସମସ୍ୟା ରହୁଛି, ଯେତେବେଳେ ଡାକ୍ତର କୌଣସି ଗ୍ରାମାଞ୍ଚଳରେ କମ୍ ସଂଖ୍ୟା ରହୁଛନ୍ତି ଏବଂ ରୋଗୀମାନଙ୍କ ସଂଖ୍ୟା ଅଧିକା ରହୁଛି ଏବଂ ଡାକ୍ତରଙ୍କୁ ରୋଗୀମାନଙ୍କର ପ୍ରେସର ବଢ଼ୁଛି। ଯେତେବେଳେ 50 କି 60 ଜଣ କି 70 ଜଣ ଡାକ୍ତର ଦେଖିବାର ଗୋଟେ ପ୍ରାବଧାନ ଅଛି, ଦେଖିପାରିବ, ତାଙ୍କୁ 100 200 ଯେତେବେଳେ ପେସେଣ୍ଟ ଦିଆଯାଉଛି, ସେ ମଧ୍ୟ ତାଙ୍କର ମଧ୍ୟ ମନୋବଳ ମଧ୍ୟ ଭାଙ୍ଗି ଯାଉଛି। ଏବଂ କିଭଳି ଏ ସମସ୍ୟାକୁ ଗୋଟେ କଲେକ୍ଟିଭଲି ଆମେ ତାକୁ ସମାଧାନ କରିପାରିବା, ସେ ଉପରେ ସମସ୍ତଙ୍କର ପ୍ରଶାସନ ରହୁଛି, ଏବଂ ଜନସାଧାରଣଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏ ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏଇ ଯେଉଁ ଡାକ୍ତରମାନେ ପାଖାପାଖି ଗତ ମାସରେ 32 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେବା ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ତାଙ୍କ ଆବେଦନକୁ ରାଜ୍ୟ ସରକାର ଖାରଜ କରିଛନ୍ତି। ତ ପ୍ରକୃତରେ କାରଣ କ'ଣ? ଏଥିରେ ଡାକ୍ତରଙ୍କର ସମସ୍ୟା ରହୁଛି ନା ସେମାନଙ୍କୁ ଅଧିକ ମାନେ ଗୋଟେ ୟୁଟିଲାଇଜ କରାଯାଉଛି, ତାଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି ତା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି, ତାଙ୍କୁ ଗଧ ପଣିକିଆ ଖଟଉଛନ୍ତି, ଏବଂ ଏଇ ଯେଉଁ କାରଣ ଗୁଡ଼ିକ ଆସୁଛି ପ୍ରକୃତରେ କ'ଣ ଏଇସବୁ ଡାକ୍ତରଙ୍କ ମାନେ ତାକୁ ଗୋଟେ ୟୁଟିଲାଇଜ କରାଯାଉଛି, ତାଙ୍କର ସମସ୍ୟା ପ୍ରତି ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସେମାନେ ଭିଆରଏସ୍ ନେବାକୁ ଆଗଭର ହେଉଛନ୍ତି?
ଦେଖନ୍ତୁ ପରେଶ, ଗୋଟେ କଥା ହଉଛି ଯୋଉ ରୁରାଲର କମ୍ୟୁନିଟି ହେଲ୍ଥ ସେଣ୍ଟର ବା PHC, primary health centre ବା ନ୍ୟୁ PHC ଏବଂ ଯୋଉ ସବୁ ହସ୍ପିଟାଲ ଅଛି ଗ୍ରାମାଞ୍ଚଳରେ, ଅଧିକାଂଶ ହସ୍ପିଟାଲ ଅପଗ୍ରେଡ ହେଇସାରିଛି ସବୁ। ସେଥିରେ ଜଣେ ନୁହଁ ବା ଚାରି ପାଞ୍ଚ ଜଣ ଡକ୍ଟର ସବୁ ଆପଏଣ୍ଟମେଣ୍ଟ ହୁଅନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଏ ପର୍ଯ୍ୟନ୍ତ ଡକ୍ଟର ମାନେ ପ୍ରାକ୍ଟିସ କରିବା, ପ୍ରାକ୍ଟିସ ତ ନୁହଁ, ମାନେ ଗଭର୍ଣ୍ଣମେଣ୍ଟ ଜବରେ ରହିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହି କାମ କରିବା ପାଇଁ ସେମାନେ ଟିକେ ପଛଘୁଞ୍ଚା ଦଉଛନ୍ତି। ସେଠି ବିଭିନ୍ନ ସମୟରେ ଏକଥା କୋର୍ଟକୁ ବି ଯାଇଛି।
ଆଜ୍ଞା
ଆପଣ ମାନ୍ୟବର ସୁପ୍ରିମକୋର୍ଟ 2018 ମସିହାରେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ସପକ୍ଷରେ ରାୟ ଦେଇଥିଲେ ଯେ ସରକାର ଚାହିଁଲେ ଡକ୍ଟର ମାନେ ଯିଏ ଭିଆରଏସ୍ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଡିନାଇ କରିପାରିବେ। ଆଲାହାବାଦ ହାଇକୋର୍ଟର ଏ ଯୋଉ କେସ୍ ଥିଲା, ତେଣୁ ଏଇ ସେଇ ରୁଲିଂ ଅଛି। ତେଣୁ କଥାଟା ହଉଛି ଡକ୍ଟର ମାନେ ସେ ଆଜିକାଲି ଡକ୍ଟର ମାନେ ଯୋଉମାନେ ନୂଆ MBBS ବା PG course କରିକିରି ହସ୍ପିଟାଲରେ ଜଏନ୍ କରୁଛନ୍ତି, ପ୍ରଥମେ ଗୋଟେ କ୍ୟାରିୟରକୁ ଅପଗ୍ରେଡେସନ ପାଇଁ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ଜବରେ ଜଏନ୍ କରିଦଉଛନ୍ତି। କିନ୍ତୁ ପରେ କନସିକ୍ୱେଣ୍ଟଲି ଆପଣ ଦେଖିବେ ସେମାନେ ସେଇଟାକୁ ଆପ୍ଲାଏ କରୁଛନ୍ତି ଭିଆରଏସ୍। କାହିଁକି? ସେମାନେ କମ୍ଫର୍ଟେବୁଲ ଲାଇଫ ଲିଡ୍ କରିବାକୁ ଚାହୁଁଛନ୍ତି, ଦ୍ୱିତୀୟ ସହର ମାନଙ୍କରେ ରହିବାକୁ ଚାହୁଁଛନ୍ତି, ତୃତୀୟ ହଉଛି କର୍ପୋରେଟ ହସ୍ପିଟାଲ ମାନେ ଯୋଉ ପୋଚିଂ କରୁଛନ୍ତି, ପୋଚିଂ ୱାର୍ଡ ମୁଁ ଏଇଥିପାଇଁ ୟୁଜ କରୁଛି, ସ୍ୱୀକାର କରୁଛନ୍ତି ଯେ ଅଧିକ ଅଧିକ ଦରମା, ଅଧିକ ପର୍କ, ଅଧିକ ପ୍ୟାକେଜ, ଅଧିକ ଫ୍ୟାସିଲିଟି ଦେଇକିରି ସେମାନଙ୍କୁ ଆଲୁରିଂ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଫୋର୍ଥ ହଉଛି ଇଣ୍ଟରନ୍ୟାସନାଲ ବହୁତ ବଡ ବଡ ଦେଶ ମାନଙ୍କରେ ଡକ୍ଟର ମାନଙ୍କର ବହୁତ ରିକ୍ୱାରମେଣ୍ଟ ରହୁଛି, ତେଣୁ ସେଇଠି ଇଣ୍ଟରନ୍ୟାସନାଲ ଆସାଇନମେଣ୍ଟ ପାଇଁ ବି ଡକ୍ଟର ମାନେ ଯାଆନ୍ତି। ଏଇଟା ଗୋଟେ ପାର୍ଟ। ଆଉ ଦ୍ୱିତୀୟ ପାର୍ଟଟା ହଉଛି ସାଧାରଣତଃ ଡକ୍ଟର ମାନଙ୍କୁ ଲୋକ ଚାହାନ୍ତି ସ୍ପିଡି ଚିକିତ୍ସା, ଲୋକ ଚାହାନ୍ତି ଇମିଡିଏଟ ଆଟେନସନ। ତେଣୁ ବହୁତ ସମୟରେ କନଫ୍ରଣ୍ଟେସନ ହୁଏ ରୁରାଲ ହସ୍ପିଟାଲ ମାନଙ୍କରେ। ରୋଗୀଙ୍କର ଲୋକ ଆସିକି ଡକ୍ଟରଙ୍କୁ ମାରପିଟ କରନ୍ତି ବା ବେଳେ ବେଳେ ଧକ୍କା ମରାମରି ହୁଏ ବା ଏଇ ଯୋଉ ଯୁକ୍ତି ତର୍କ ଆର୍ଗୁମେଣ୍ଟ ସବୁ ହୁଏ। ଏଇ କଥାଟାକୁ ଅନେକ ସମୟରେ ଦେଖନ୍ତୁ ପୋଲିସକୁ ବେଳେ ବେଳେ ଏଇ କେସ୍ ବେଶୀ ଆସେ, କାରଣ ରୋଗୀ ଯିଏ ତାର ସିରିୟସନେସ୍ ଥାଇକିରି ତାର ରୋଗୀଙ୍କର ଯିଏ ସମ୍ପର୍କୀୟ, ନିକଟ ବା ଦୂର ସମ୍ପର୍କୀୟ ବା ବନ୍ଧୁ ସାଙ୍ଗ, ସେମାନେ ଆସିକି ହସ୍ପିଟାଲରେ ଜମା ଆସନ୍ତି, ସେମାନେ ଚାହାନ୍ତି ଇମିଡିଏଟ ଆଟେନସନ। ଯୋଉ ଗୋଟେ ହସ୍ପିଟାଲରେ ଜଣେ ଡକ୍ଟର ଥିବ, ଏତେ ରୋଗୀକୁ କୋଉଭଳି ଭାବରେ ଆଟେନସନ ଦେବ? ଏଥିରେ ବଡ ରୋଲ ଅଛି ସରକାରଙ୍କର। ସରକାର ଚାହିଁଲେ ଆର ସମସ୍ୟା ସମାଧାନ କରିପାରିବେ।
ଆଚ୍ଛା,
ସରକାର ଅଧିକ।
ଶ୍ରୀଯୁକ୍ତ ଛୋଟରାୟ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଡାକ୍ତରଙ୍କ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରୁଛନ୍ତି ପ୍ରଶାସନିକ ଏବଂ ରାଜନୈତିକ ଅସାମାଜିକ ବ୍ୟକ୍ତିମାନେ, ତ ସେଠି ଡାକ୍ତରମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ଯେତେବେଳେ ରାଜନୈତିକ ନେତାମାନେ ଡାକ୍ତରଖାନାରେ ପଶି ଧମକ କରୁଛନ୍ତି, ତାଙ୍କୁ ପ୍ରେସର କରୁଛନ୍ତି, ସେ ମଧ୍ୟ ଏ ଭିଆରଏସ୍ ନେବାର ଗୋଟେ ପ୍ରମୁଖ କାରଣ ହେଉଛି।
ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା
ଏଇ କଥା ବି ହଉଛି, ମୁଁ ସେଇ କଥା ହିଁ ଆସୁଥିଲି ଯେ ଏଇ କଥା ବି ମାତ୍ରାଧିକ ଚାପରେ ବଶବର୍ତ୍ତୀ ହୋଇ ବିଭିନ୍ନ ସମୟରେ ଡାକ୍ତର, ଆମର ବହୁତ ଡକ୍ଟର ଫ୍ରେଣ୍ଡ ଅଛନ୍ତି, ସେମାନେ ଏଇ କଥା ସବୁ କହୁଛନ୍ତି, ସେୟାର କରନ୍ତି ଯେ ଗ୍ରାମାଞ୍ଚଳରେ ବା ସେମି ଅର୍ବାନ ଏରିଆରେ ଏଭଳି ବହୁତ ଚାପ ପଡେ। କୋଉ ଡାକ୍ତର ମାନେ ରୋଗୀ କାହାର ଯାଇଥିବ, ସେ ରୋଗୀର କୋଉ ପଲିଟିସିଆନ ସହିତ ସମ୍ପର୍କ ଥିବ, ପଲିଟିକାଲ ଲୋକ ଯାଆନ୍ତି, ପ୍ରେସର କରନ୍ତି, ଏସବୁ କଥା ବି ହୁଏ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଦେଖିଲେ ଯେ ଆଜିକାଲି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଆୟୁଷ୍ମାନ ଯୋଜନା ଏସବୁ ହେଲା ପରେ ଅନେକାଂଶରେ ଏଇ କଥା ସମାଧାନ ହେଇଛି। ଏଇଟା ବେଶୀ ପ୍ରୋବ୍ଲେମ ଯୋଉ ହସ୍ପିଟାଲ, ରେଫରାଲ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ସବୁ ବାଛିଛନ୍ତି, ସେଇଠି ଅନେକ ପ୍ରୋବ୍ଲେମ ହଉଛି। କିନ୍ତୁ ଗ୍ରାମାଞ୍ଚଳରେ ରୋଗୀ ସଂଖ୍ୟା ବଢିବ। ଆପଣ ଜଳବାୟୁ ପରିବର୍ତ୍ତନ ସମୟରେ, କ୍ଲାଇମେଟ ଚେଞ୍ଜ ସମୟରେ ବା ଆପଣ ଦେଖିବେ ନୂଆ ନୂଆ ରୋଗର ସବୁ ମାନେ ସଂକ୍ରମଣ ବଢୁଛି। ତେଣୁ ଏଇ ସବୁ କ୍ଷେତ୍ରରେ ଅନେକ ଲୋକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ତେଣୁ।
ତେଣୁ ସରକାରଙ୍କର ଗୋଟେ ବଡ ଦାୟିତ୍ୱ ପଡୁଛି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଉ ଭଳି ଭାବରେ ସୁବିଧାଜନକ ସ୍ଥିତି ରଖିବେ ବା ଷ୍ଟ୍ରେଙ୍ଗଥେନ କରିବେ। ସେଇଠି ଅଧିକ ମେଡିସିନ ରହିବା ଦରକାର, ଅଧିକ ଡକ୍ଟର, ତାପରେ ଆପଣ ପିଏଚସି ଲେଭେଲରେ ସ୍ପେଶାଲିଷ୍ଟ ଡକ୍ଟର, ଅନ୍ତତଃ 2-3 ଜଣ ସ୍ପେଶାଲିଷ୍ଟ ଡକ୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ବି ସବୁ ବିଭାଗର ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା ପରେ ଯାଇକରି ଚାପ କମିବ, ନହେଲେ ଏମିତି ଚାପ ବଢିଯିବ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ। ସାର୍ଙ୍କର ସୂଚନା ଅନୁସାରେ ଯେ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଅଛି, ସରକାରଙ୍କ ବ୍ୟବସ୍ଥା ଅଛି, ଯେଉଁ ପିଏସ୍ସି ହଉ, ସିଏସ୍ସି ହଉ ଏବଂ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଡାକ୍ତରଖାନା ହେଉଛି, ସବଡିଭିଜନ ସ୍ତରରେ ଯେଉଁ ଡାକ୍ତରଖାନା ମାନ ଅଛି, ସେଥିରେ ଉପଯୁକ୍ତ ପରିମାଣରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ଦରକାର ଏବଂ ଡାକ୍ତରଙ୍କୁ ବିନିଯୋଗ କରିବା ଦରକାର, ଯାହାଫଳରେ ଗ୍ରାମାଞ୍ଚଳର ଯେଉଁ ସମସ୍ୟା ରହୁଛି ସେଠି ସମାଧାନ ହେଇଗଲେ ନିଶ୍ଚିତ ଭାବେ ଡାକ୍ତରମାନେ ଇଚ୍ଛା ପ୍ରକାଶ କରିବେ ସେଠି ସୁସ୍ଥ ସେବା ଯୋଗାଇ ଦେବା ପାଇଁ ଏବଂ ସେବା ମନୋବୃତ୍ତି ନେଇ ସେଠି କାର୍ଯ୍ୟ କରିବା ଲାଗି ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଯେତେବେଳେ ଗ୍ରାମାଞ୍ଚଳରେ ସୁବିଧା ରହୁନି, ଡାକ୍ତରଙ୍କୁ ତାଙ୍କର ସୁବିଧା ଯୋଗାଇ ଦିଆଯାଉନି, ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଭିଆରଏସ୍ ନେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଧନ୍ୟବାଦ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ, ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ସ୍ୱାଗତ କରିବି ଆଜିର ଆଲୋଚନାକୁ। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି, ପାଖାପାଖି ଗତ ମାସରେ 32 ଜଣ ଡାକ୍ତର ଭିଆରଏସ୍ ନେବାକୁ ସେମାନେ ସ୍ଥିର କରୁଛନ୍ତି ଏବଂ ସରକାରଙ୍କୁ ଆବେଦନ କରୁଛନ୍ତି, ସରକାର ମଧ୍ୟ ଆବେଦନକୁ ଖାରଜ କରୁଛନ୍ତି। ପ୍ରକୃତରେ ଆପଣ କଟକରେ ରିପୋର୍ଟିଂ କରୁଛନ୍ତି, ଗୋଟେ କୁହାଯାଉଛି ଯେ କଟକ ଭୁବନେଶ୍ୱରକୁ ଗ୍ରାମାଞ୍ଚଳରୁ ଡାକ୍ତରମାନେ ଯେଉଁ ଡାକ୍ତରମାନେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି। ଗ୍ରାମାଞ୍ଚଳରେ ଆପଣଙ୍କ ଉପାନ୍ତ ଅଞ୍ଚଳ ରହୁ, କେବିକେ ହଉ, ନିପଟ ମଫସଲ ହଉ, ସେଠି ଡାକ୍ତରମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସମସ୍ତେ କଟକ ଭୁବନେଶ୍ୱର ରହିକି ଅଧିକା ପ୍ରାଇଭେଟ କ୍ଲିନିକ୍, ପ୍ରାଇଭେଟ ହସ୍ପିଟାଲରେ କାମ କରିକି ଅଧିକା ଟଙ୍କା ଉପାର୍ଜନ କରିବାକୁ ସେମାନେ ମନ ବଳାଉଛନ୍ତି। ତ ଆପଣ କଟକରେ ରିପୋର୍ଟିଂ କରୁଛନ୍ତି, ତ ପ୍ରକୃତରେ କ'ଣ କଟକ ଭୁବନେଶ୍ୱରରେ ଡାକ୍ତରମାନେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଗ୍ରାମାଞ୍ଚଳକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଜିତେନ୍ଦ୍ର
ଦେଖନ୍ତୁ ପରେଶ, ଆମେ ବିଭିନ୍ନ ସମୟରେ ଦେଖିଛୁ ଡକ୍ଟର ମାନଙ୍କର ଅନେକ ଗୁଡ଼ିକ ଦାବି ରହିଥାଏ।
ଆଜ୍ଞା।
ଏଇ ଦାବି ଗୁଡ଼ିକ ଭିତରେ ଆପଣ ଯୋଉ କଥା କହୁଛନ୍ତି ସେଇ କଥା ସମ୍ପୂର୍ଣ୍ଣ ସତ ରହିଥାଏ। ସମସ୍ତେ ସହରାଞ୍ଚଳରେ ରହି କାମ କରିବାକୁ ବିଶେଷ ଭାବରେ ଭଲ ପାଇଥାନ୍ତି। ଗ୍ରାମାଞ୍ଚଳରେ କୌଣସି ଡକ୍ଟରକୁ ଯଦି ଗ୍ରାମାଞ୍ଚଳ ଟ୍ରାନ୍ସଫର କରାଯାଇଥାଏ ତ ସେମାନେ ସେଟାକୁ ଯିବାକୁ ଅମଙ୍ଗ ହୋଇଥାନ୍ତି। ତ ଗ୍ରାମାଞ୍ଚଳ କଥା କହିବାନି, କେବିକେ ଏରିଆ କଥା ବି ଆମେ କହିବା, ଯେତେବେଳେ ସେମାନଙ୍କୁ କୌଣସି ଦୂର ଜାଗାକୁ ଉପାନ୍ତ ଅଞ୍ଚଳକୁ ପଠାଯାଇଥାଏ ତ ଡକ୍ଟରମାନେ ବହୁତ ମାତ୍ରାରେ ଏଥିରେ ରାଜି ହୋଇନଥାନ୍ତି। ତ ସେମାନଙ୍କୁ ରହି କାମ କରିବାକୁ ଭଲ ପାଇଥାନ୍ତି। ତ ବିଭିନ୍ନ ମାନଙ୍କର ଅନେକ ଗୁଡ଼ିଏ ଦାବି ବି ରହିଥାଏ। ତ ଆମେ ବିଭିନ୍ନ ସମୟରେ ଦେଖିଛୁ ଡକ୍ଟର ମାନେ
ଯାଇକି ସରକାରଙ୍କ ପାଖରେ ତାଙ୍କ ଗୁହାରି ଜଣେଇଥାନ୍ତି, କିନ୍ତୁ ଯଦି ସେ ତା ଦେହରେ କିଛି ଉପକୃତ ନ ହୋଇଥାନ୍ତି, ସେମାନେ ଭିଆରଏସ୍ ନେବାକୁ ବି ମଧ୍ୟ ବାଧ୍ୟ ହୋଇଥାନ୍ତି। କିନ୍ତୁ ଏବେ ଯାହା କଥା ସାମ୍ନାକୁ ଆସୁଛି, ସେମାନଙ୍କୁ ଭିଆରଏସ୍ ସହଜରେ ମିଳିପାରୁନାହିଁ। ତ ଏହାକୁ ନେଇକି ବି ସେମାନେ
ଏହାକୁ ନେଇକି ବି ସେମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରୁଛନ୍ତି। ଆଉ ଆମେ ସରକାରୀ କଥା କହିବା, ସରକାରୀ ଅପେକ୍ଷା ବେସରକାରୀ ଯୋଉ ଆମର ପ୍ରାଇଭେଟ ହସ୍ପିଟାଲ ଭଳିଆ ରହୁଛି ସେଥିରେ ସରକାର ମାନେ ଡକ୍ଟର ମାନଙ୍କୁ ବିଭିନ୍ନ ଅପେକ୍ଷା ବେସରକାରୀ ଅଧିକ।
ସେଥିପାଇଁ ସରକାରୀରେ ଛାଡି ବେସରକାରୀ ଯୋଉ ପ୍ରାଇଭେଟ ସଂସ୍ଥା ମାନଙ୍କରେ କାମ କରିବାକୁ ବିଶେଷ ଭାବରେ ଭଲ ପାଉଛନ୍ତି, କାରଣ ଯାହା ସୁବିଧା ଆପଣ ବେସରକାରୀରେ ମିଳୁଛି, ସରକାର ସ୍ତରରେ ସେ ସୁବିଧା ଗୁଡ଼ିକ ତାଙ୍କୁ କମ ପରିମାଣରେ ମିଳୁଛି। ତ ଆମେ ଏ ବିଷୟରେ ସର୍ବିଶେଷ କଥା ହବା। ମୋ ସହିତ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଯୋଡୁଛି। ସନ୍ତୋଷ ସ୍ୱାଇଁ ମୋ ସାଙ୍ଗରେ ଅଛନ୍ତି। ସାର୍, ଆପଣଙ୍କୁ ଏମବିଏସ୍ ଟିଭି ସ୍ୱାଗତ କରୁଛି। କଣ କହିବେ, ଆପଣ ବିଭିନ୍ନ ସମୟରେ ଦେଖିଥିବେ କଟକ ଭୁବନେଶ୍ୱରରେ ରହିକି ଡକ୍ଟର ମାନେ କାମ କରିବାକୁ ଭଲ ପାଇଥାନ୍ତି, କିନ୍ତୁ ଗ୍ରାମାଞ୍ଚଳ ହଉ କି ଉପାନ୍ତ ଅଞ୍ଚଳକୁ କିନ୍ତୁ ଆଉ ପଠାଗଲେ ସେମାନେ ଅମଙ୍ଗ ହୋଇଥାନ୍ତି। ତା କାରଣ କଣ ବୋଲି ଆପଣ ଭାବୁଛନ୍ତି?
ଧନ୍ୟବାଦ। ସେବା ମନୋବୃତ୍ତିର ଅଭାବ, ଆଉ କିଛି ନୁହେଁ। ଆକ୍ଚୁଆଲି ଆମର ଯାହା ଆମେ ପୁରୁଣା ଆମ ବୁଢ଼ା ବା ବୁଢ଼ୀ ଶୁଣୁଥିଲୁ ଯେ ଡାକ୍ତର ହେଲା ଭଗବାନ, କିନ୍ତୁ ଆଜିକାଲି ଡାକ୍ତରଙ୍କ ପାଖରେ ସେଇ ଜିନିଷଟା ଦେଖିବାକୁ ମିଳୁନାହିଁ। ସମସ୍ତେ ଭୌତିକ ସୁଖ ପଛରେ ଗୋଡ଼ଉଛନ୍ତି, କେବଳ ପଇସା କମେଇବା ପାଇଁ ସେ ଡାକ୍ତର ବନୁଛନ୍ତି। ତେଣୁକରି ସେମାନେ ଆଉ କାହିଁକି ସେବା, ଯିଏ ପଇସା ରୋଜଗାର କରିବା ପାଇଁ ଡାକ୍ତର ବନୁଛି, ସେ ଥୋଡ଼ି ନା ଯିବ ସେବା କରିବା ପାଇଁ କେବିକେ ଜିଲ୍ଲାକୁ ଯିବ, ଯାଇକି ଲୋକଙ୍କ ରୋଗୀ ସେବା କରିବ। ଯିଏ ଆକ୍ଚୁଆଲି ଡାକ୍ତର ମନୋଭାବ ନେଇକି, ସେବା ମନୋବୃତ୍ତି ନେଇକି ଯଦି ସେ ଆସିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆପଣ ଯୋଉଠିକି ପଠେଇବେ ସେ ସେଥିରେ ଯିବାକୁ କୌଣସି ଭାବରେ ଅରାଜି ହେବାର କୋଶ୍ଚିନ୍ ଉଠୁନାହିଁ। କିନ୍ତୁ ଯେହେତୁ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜିକା ଡେଟ୍ରେ ଗୋଟେ ଜଣେ ଡାକ୍ତର ହେବାକୁ ଚାହିଁବ, ସେ ଟଙ୍କା 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ କରିବ। ତେଣୁ ସେ ଖର୍ଚ୍ଚ କରିବ ଯେତେବେଳେ, ସେ ସେଠୁ ଆସିବ ଏଠିକି, ସେଠୁ ରୋଗୀଙ୍କଠୁ ଆସିବ, କେମିତି ମୁଁ ଲୁଟିବି ପଇସା, 6 ଲକ୍ଷ କୋଟିଟା ମୁଁ କେମିତି 7 କୋଟି 8 କୋଟି 10 କୋଟି କରିବି। ତେଣୁ ସେଇ ମନୋବୃତ୍ତି ନେଇକି ଆଜିକାଲି ପ୍ରାୟ ଡାକ୍ତର ବନୁଛନ୍ତି, ସେଥିପାଇଁ ଏଇ ଜିନିଷ ହଉଛି। ତେଣୁକରି ଆମର ସରକାରଙ୍କର ବି କିଛି ଖାମି ରହୁଛି ଯେ ଯୋଉ ଟାଇପରେ ମାନେ ଲୋକ ସଂଖ୍ୟା ବଢିଲାଣି, 90 ଦଶକରୁ ହିସାବ କରନ୍ତୁ ଆଜିକା ଭିତରେ ଯେତିକି ଲୋକ ସଂଖ୍ୟା ବଢିଲାଣି, ସେଇ ହିସାବରେ ଡାକ୍ତରୀ ସିଟ୍ ସଂଖ୍ୟା ବଢୁନି, ଯାହାଦ୍ୱାରା କି ଆମର ମିଡିଲ କ୍ଲାସ ଫ୍ୟାମିଲି, ଗୋଟେ ଲୋୟର କ୍ଲାସ ଫ୍ୟାମିଲିର ପିଲା ଡାକ୍ତର ପାଠ ପଢି ପାରୁନାହିଁ। ଯାହାଦ୍ୱାରା ଯୋଉମାନେ ଡାକ୍ତରୀ ପାଠ ପଢୁଛନ୍ତି ସେମାନେ ହାୟର ଏଜୁକେସନ ମାନେ ହାୟର ସୋସାଇଟିରୁ ଆସୁଛନ୍ତି, ଭଲ ପାଠ ପଢୁଛନ୍ତି, ତ ସେମାନେ ଚାହୁଁନାହାନ୍ତି ଯେ ଯାଇକିନି କୋଉଠି ଗୋଟେ ରୁରାଲରେ ଯାଇକିନି ଆମେ ସର୍ଭିସ କରିବୁ।
ତେଣୁକରି ଆମକୁ ବେସିକ୍ ଜିନିଷ ଗୁଡ଼ା ସଜାଡ଼ିବାକୁ ପଡ଼ିବ। ପ୍ରଥମେ ଆମକୁ ପ୍ରିଲିମିନାରୀ ଆମର ଡାକ୍ତରୀ ସିଟ୍ ସଂଖ୍ୟା ବଢ଼େଇବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଡାକ୍ତରୀ ଚାକିରି କରିଛନ୍ତି ସେମାନଙ୍କୁ ପ୍ରାଇଭେଟ ପ୍ରାକ୍ଟିସରୁ ବନ୍ଦ କରିବାକୁ ପଡ଼ିବ। ଆଉ ଲୋକମାନଙ୍କର ବି ବହୁତ ଭୁଲ ରହୁଛି। ଲୋକମାନେ ଆମକୁ ସରକାର ଏତେ ବଢ଼ିଆ ବଢ଼ିଆ ସୁବିଧା ଦଉଛନ୍ତି ଅବିକା, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କି ଆୟୁଷ୍ମାନ ଭାରତ ଯୋଜନା ହଉ, ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ଏକା ମାଗଣା ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଦଉଛନ୍ତି। କିନ୍ତୁ ଲୋକ ଆମର ସରକାରକୁ ବିଶ୍ୱାସ କରୁନାହାନ୍ତି, ସରକାରୀ ଜିନିଷ ଉପରେ ତାଙ୍କର ଫେଥ୍ ନାହିଁ। ସେମାନେ ଖାଲି ଚାହୁଁଛନ୍ତି ଆମେ ବାହାରେ ଯାଇକି କରିବୁ। ତେଣୁକରି ଯେହେତୁ ବାହାରକୁ ସେମାନେ, ତେଣୁ ଯୋଉଟାରେ ଅଧିକା ଡିମାଣ୍ଡ ସେ ତାପରେ ଅଧିକା ସେମାନେ ଚାହୁଁଛନ୍ତି ଆମେ ସେଇ ବାବଦରେ ପ୍ରାଇଭେଟ ଯେହେତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁକରି ସେମାନେ ଯାଇକି ଏଇସବୁ କରୁଛନ୍ତି।
ଆଚ୍ଛା ଜିତେନ୍ଦ୍ର, ଗୋଟାଏ ପ୍ରଶ୍ନ ଆସୁଛି। ଜିତେନ୍ଦ୍ର, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି।
ଆଉ।
ଆଜ୍ଞା।
ଜିତେନ୍ଦ୍ର, ଆପଣ ଯେଉଁ ବୁଦ୍ଧିଜୀବୀ ରଖିଥିଲେ ସିଏ ବି ଠିକ୍ କଥା କହୁଛନ୍ତି। ଯେତେବେଳେ ଗୋଟେ ଡାକ୍ତର ସେବାକୁ ସେବା ମନୋବୃତ୍ତି ଧରି ଡାକ୍ତରମାନେ ଆସିବା ଦରକାର ଏବଂ ଯେତେବେଳେ ଭୌତିକ ଚିନ୍ତାଧାରାରେ ସେମାନେ ରହୁଛନ୍ତି ଗ୍ରାମାଞ୍ଚଳରେ ଏବଂ ଉପାନ୍ତ ଅଞ୍ଚଳରେ ସେମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସହରାଞ୍ଚଳରେ ରହି ଗୋଟେ ସହରାଞ୍ଚଳରେ ରହିକି ଘରୋଇ ସେବା କରିବାକୁ, ଘରୋଇ ଡାକ୍ତରଖାନା ସେବା କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତ ନିଶ୍ଚିତ ଏ ବି ଗୋଟେ ଚିନ୍ତା କାରଣ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେଉଁ ଆପଣଙ୍କର କଟକରେ କିମ୍ବା ଭୁବନେଶ୍ୱରରେ ଗ୍ରାମାଞ୍ଚଳ ମାନଙ୍କରୁ ମଧ୍ୟ ବହୁ ପରିମାଣରେ ଆଗ ଅପେକ୍ଷା ଆପଣ ଦେଖିବେ 10 ବର୍ଷ 15 ବର୍ଷ ତଳେ ଯେଉଁ ସଂଖ୍ୟାରେ ରୋଗୀ କଟକ ଭୁବନେଶ୍ୱରକୁ ଆସୁଥିଲେ, ଏବେ ତାହା ବହୁତ ବୃଦ୍ଧି ପାଇଛି। ତ ପ୍ରକୃତରେ କାରଣ କ'ଣ ଯେ ଗ୍ରାମାଞ୍ଚଳରେ କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନି, ଯାହାଫଳରେ ସେମାନେ କଟକ ଭୁବନେଶ୍ୱରରେ ସାମାନ୍ୟ ଜ୍ୱର ଝାଡ଼ା ଯଦି ହେଉଛି ବି ସେମାନେ କଟକ ଭୁବନେଶ୍ୱରକୁ ପଳେଇ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ? କାରଣ ଏଇ ଛୋଟ ଛୋଟ ଯେଉଁ ମାନେ ଦେହ ଖରାପ ହେଉଛି, କ'ଣ ଗ୍ରାମାଞ୍ଚଳରେ କ'ଣ ସୁବିଧା ନାହିଁ? ଡାକ୍ତରମାନେ ତାକୁ କ'ଣ ଯେତେବେଳେ MBBS ପାଠ ପଢ଼ୁଛନ୍ତି, ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତ ଏଇ ଛୋଟ ଛୋଟ ବେମାରକୁ ସଜାଡ଼ିବାକୁ ସେମାନଙ୍କ ପାଖରେ ମନୋବଳର ଅଭାବ ରହୁଛି କି ଜିତେନ୍ଦ୍ର?
ଦେଖନ୍ତୁ, ସହରାଞ୍ଚଳରେ ଯୋଉ ସୁବିଧା ରହିଛି, ଯୋଉ ଉନ୍ନତ ମାନର ସୁବିଧା ରହୁଛି, ସେହା ଗ୍ରାମାଞ୍ଚଳରେ ତାହା ମିଳୁନାହିଁ। ତ ଗ୍ରାମାଞ୍ଚଳରେ ଯୋଉ ଡକ୍ଟର ମାନେ ରହୁଛନ୍ତି, ବିଭିନ୍ନ ସମୟରେ ସେମାନେ ତାଙ୍କ ଡ୍ୟୁଟିରେ ବି ଖିଲାପ କରୁଛନ୍ତି, ସେମାନେ ଠିକ ସମୟରେ ବି ରହୁନାହାନ୍ତି। ସେଠି ଫାର୍ମାସିଷ୍ଟ ରହିକି ବି ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ତ ଯେତେବେଳେ କୌଣସି ଗ୍ରାମାଞ୍ଚଳର କଥା ଆମେ ଦେଖୁଛେ, ଗ୍ରାମାଞ୍ଚଳରେ ଗୋଟେ ପେସେଣ୍ଟ ଯଦି ସିରିୟସ ହଉଛି, ତାକୁ ତୁରନ୍ତ ସହରକୁ ପଠେଇ ଦିଆଯାଉଛି। ଯଦି ସେତିକି ସେଠାରେ ଆମର ଉନ୍ନତ ଧରଣର କିଛି ଟେକ୍ନୋଲୋଜି ରହିଥାନ୍ତା, କିନ୍ତୁ ଉତ୍ତମ ମାନର ଯଦି ସ୍ୱାସ୍ଥ୍ୟ ସେବା ଦିଆଯାଇଥାନ୍ତା, ତ ସମସ୍ତେ ଗ୍ରାମାଞ୍ଚଳକୁ ବିଶ୍ୱାସ କରି ଗ୍ରାମାଞ୍ଚଳରେ ଟ୍ରିଟମେଣ୍ଟ ହବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ଦେଖୁଛନ୍ତି, ଯେତେବେଳେ ସେଭଳି ଉନ୍ନତ ଧରଣର କୌଣସି ସେଠି ସୁବିଧା ମିଳୁନାହିଁ, ତ ସେଥିପାଇଁ ସେମାନେ କଟକ ଭୁବନେଶ୍ୱର ଆସିବାକୁ ବାଧ୍ୟ ହଉଛନ୍ତି।
ନିଶ୍ଚିତ ଧନ୍ୟବାଦ।
କଟକ।
ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି। କଟକରେ ରହି ସେ ସମସ୍ତ ସୂଚନା ଦେଉଥିଲେ କିଭଳି ଯେଉଁ କଟକର କ'ଣ ପାଇଁ ରୋଗୀଙ୍କ ଭିଡ଼ ବଢ଼ୁଛି ଏବଂ ଛୋଟ ଛୋଟ ରୋଗୀ ସେବା ଯଦି ଗ୍ରାମାଞ୍ଚଳରେ ଉପଲବ୍ଧ ହୋଇପାରନ୍ତା, ଡାକ୍ତରମାନେ ଠିକ୍ ଭାବରେ କରିପାରନ୍ତେ, ତାହେଲେ ସେ ରୋଗୀମାନେ କଟକ ଭୁବନେଶ୍ୱରକୁ ଆସିପାରନ୍ତେନି, ବିଭିନ୍ନ ସହରକୁ ଯାଇପାରନ୍ତେ ନାହିଁ। କିନ୍ତୁ ଏସବୁ ସମସ୍ୟା ଭିତରେ ଯେତେବେଳେ 32 ଜଣ ଡାକ୍ତର ଭିଆରଏସ୍ ନେବାକୁ ଯୋଜନା କରୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି ଏବଂ ସରକାର ତାକୁ ଖାରଜ କରୁଛନ୍ତି, ଏ ବିଷୟରେ ରାଜ୍ୟ ସରକାର ମଧ୍ୟ ଗୋଟେ ତର୍ଜମା କରିବା ଦରକାର। କ'ଣ ପାଇଁ ଡାକ୍ତରମାନେ ସ୍ୱେଚ୍ଛାକୃତ ଅବସର ପାଇଁ ଆଗଭର ହେଉଛନ୍ତି, କ'ଣ ସେମାନଙ୍କର ମୌଳିକ ସମସ୍ୟା ରହୁଛି ଏବଂ କ'ଣ ସାମାଜିକ ବିଧି ବ୍ୟବସ୍ଥାରେ ସେମାନଙ୍କୁ କିଭଳି ରଖାଯାଇପାରିବ ଏବଂ ସରକାରୀ ସ୍ତରରେ କିଭଳି ତାଙ୍କୁ ବାନ୍ଧି ରଖାଯାଇପାରିବ, ତା ଉପରେ ଅନୁଧ୍ୟାନ କରିବା ଦରକାର। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଏବଂ କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ସେଠୀ ଏବଂ ଭଦ୍ରକ ପ୍ରତିନିଧି ଥିଲେ ଶିବାନନ୍ଦ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।